वाचालं पङ्गुमलङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं सुखमुखाद्द्रव्यामृतसंयुक्तं पिबतं भागवत रसमालयो मुहुरहो रसिका भुवि भावुकाः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। राधा रासेश्वरी रम्या परमा परमात्मिका वृन्दावनेश्वरी देवी नतोऽहं कृष्णवल्लभा, नतोऽहं कृष्णवल्लभा। बोलन्ने कुमार हरि हरि बोल। गोविन्द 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଭୁଲି ଯାଉ, କୃଷ୍ଣ ଭୁଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଯାଉ, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରେ। ସେ ମକରନ୍ଦ ପାନ କରେ ଆନନ୍ଦେ ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଟକା ଡୋଳା।
ନାମେ ବାନ୍ଧ। ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା, ପାରି କରିବେ। ହରି ହରି ବୋଲ ଜୟ ରାଧେ ରାଧେ ବୋଲୋ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲୋ ଶ୍ୟାମ ଶ୍ୟାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲୋ ଗୋବିନ୍ଦ। ଗୋବିନ୍ଦ ବୋଲ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲୋ। ରାଧା ରମଣ ହରି ଗୋବିନ୍ଦ ବୋଲୋ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ଜୟ ରାଧେ ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲୋ ଜୟ ରାଧେ ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ଗୋବିନ୍ଦ ବୋଲୋ ଜୟ ରାଧେ। ଜୟ ଗୋପାଳ ବୋଲୋ ଜୟ ରାଧେ। ଶ୍ରୀ ରାଧେ।
କୃଷ୍ଣ ମୁରାରୀ, ହେ ଗୁରୁ ହେ ଗୋପାଳ ଗିରିବରଧାରୀ, ହେ ଗୋପାଳ ଗିରିବରଧାରୀ, ହେ ଗୋପାଳ ହେ କଂସାରୀ, ହେ ମୁରାରେ ଗିରିବରଧାରୀ, ହେ ମୁରାରେ ଗିରିବରଧାରୀ, ରାରୀ, ହେ ମାଧବ, ହେ ମାଧବ, ହେ ବେଣୁଧାରୀ, ହେ ମାଧବ, ହେ ବେଣୁଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ। ରାଧା ହୃଦୟ ଚୋର ମୁରାରୀ, ରାଧା ହୃଦୟ ଚୋର ମୁରାରୀ, ହେ ବୃନ୍ଦାବନ ବିହାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ। ଆନନ୍ଦ କନ୍ଦ ସଚିଦାନନ୍ଦ, ଆନନ୍ଦ କନ୍ଦ ଯମୁନା ତୀର ବନଚାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରି ଯମୁନା ତଟ ବିପିନ ବନ ଚାରୀ, ଗୋପୀ ହୃଦୟ ବଲ୍ଲଭ ବିହାରୀ, ଯମୁନା ତଟ ବିପିନ ବନ ଚାରୀ, ଗୋପୀ ହୃଦୟ ବଲ୍ଲଭ ବିହାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ, ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ବୋଲୋ ନନ୍ଦ ନନ୍ଦନାୟ ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ବାସୁଦେବାୟ, ବୋଲୋ ନନ୍ଦନନ୍ଦନାୟ।
କୁମାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଏକ ବାର ହରି ବୋଲ। କରୁଣାମୟୀ ପରମ କାରୁଣିକ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳିଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଦେଖୁଥିବା ହରିକଥା ପିପାସୁ ଭକ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରୁ। ବୋଲ ଆନନ୍ଦ ଏକବାର ହରି। ଅତ୍ୟନ୍ତ କୋପା କଟୁତା ଚ ବାଣୀ ଦରିଦ୍ରତା ଚ ସ୍ୱଜନେଷୁ ବୈରಂ ନିଚ ପ୍ରସଙ୍ଗା କୁଳହୀନ ସେବା ଚିହ୍ନାନି ଦେହେ ନରକା ସ୍ଥିତାନାಂ। ବୋଲୋ ମାତା ରାଧାରାଣୀ କି। ଭଗବାନ କପିଳ ଭଗବାନ ମା ଦେବହୂତିଙ୍କ ପ୍ରସଙ୍ଗ ଚାଲିଛି। ଆମର ଗଲା କ'ଣ? ରୂପ ଗଲା, ରସ ଗଲା, ଗନ୍ଧ ଗଲା, ବର୍ତ୍ତମାନ ଆସିଲା ଶବ୍ଦ। ଶବ୍ଦ ଶେଷ ହେଲା ସ୍ପର୍ଶ। ପାଞ୍ଚ ତନ୍ମାତ୍ର, ପାଞ୍ଚ ଇନ୍ଦ୍ରିୟ ମାଧ୍ୟମରେ ଆମେ ଅନୁଭବ କରିଥାଉ। ଆମେ ଯେଉଁ ବର୍ତ୍ତମାନ ଆଜିର ଆଲୋଚ୍ୟ ବିଷୟ ହେଲା କ'ଣ? ଶବ୍ଦ, ସାଉଣ୍ଡ ହେଲା, ଯାହାକୁ ଇଂଲିଶରେ କ'ଣ କୁହାଯାଏ? ସାଉଣ୍ଡ, ଶବ୍ଦ। ତେଣୁ ତାକୁ ଶାସ୍ତ୍ରାକାର କ'ଣ କହିଲେ? ହଁ, ଯେ କି ଅତ୍ୟନ୍ତ କୋପା କଟୁତା ଚ ବାଣୀ, ସାଉଣ୍ଡ। ଯେତେବେଳେ ଆମର ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ଆମେ ଶବ୍ଦକୁ ଗ୍ରହଣ କରିଥାଉ। ସୃଷ୍ଟିର ପ୍ରଥମ ଆଦ୍ୟ ସାଉଣ୍ଡ ହେଲା କ'ଣ? ଓଁ, ଓଙ୍କାର ହେଲା। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ତିନିଟା ଶବ୍ଦ, ଅ ଉ ମ, ଓ ହେଲା। ପ୍ରଥମ ଶବ୍ଦ ହେଲା ଓମ୍, ଯାହା ସୃଷ୍ଟିର ଆଦ୍ୟ କାଳର ଇଏ ହେଉଛି ଶବ୍ଦ, ଆଉ କିଛି ନଥିଲା। ପ୍ରଥମେ ହେଲେ ଶବ୍ଦ ବ୍ରହ୍ମ। ଆଗେ କିଏ? ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ, ସାଉଣ୍ଡ। ଶବ୍ଦରୁ ସବୁ ବ୍ରହ୍ମର ଉତ୍ପତ୍ତି ହେଲା, ଓଙ୍କାରରୁ ଜଗତ ସୃଷ୍ଟି ହେଲା। ତ୍ରିଦେବ ଆସିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟିର ସର୍ଜନା ହେଲା। ତେଣୁ ଓମ୍କାର ଶବ୍ଦ। ଭଗବାନ କହୁଛନ୍ତି ଯେ କି ଅତ୍ୟନ୍ତ କୋପା କଟୁତା ଚ ବାଣୀ, ଦେହରେ ନରକର ସ୍ଥିତି ଚିହ୍ନ ହେଉଛି କ'ଣ କ'ଣ ନା ଅତ୍ୟନ୍ତ କୋପା, ଅତ୍ୟଧିକ ରାଗୁଥିବା ମଣିଷ ନର୍କର ଦ୍ୱାର ତା ଦେହରେ ଚିହ୍ନ ହେଲା। ଯିଏ ଅତ୍ୟଧିକ କୋପି, ତା ଦେହରେ ନର୍କ ଅଛି ବୋଲି ଆପଣ ଜାଣିବାକୁ ପାଇବେ। ଅତ୍ୟଧିକ କୋପି ଯିଏ, ସେ କେବେ ଶାନ୍ତ ହେଇ ରହିପାରିବନି, କି କାହାକୁ ଭଲ ପାଇବନି, କିମ୍ବା ନିଜେ ଭଲରେ ରହିବନି କି ଅନ୍ୟକୁ ଭଲରେ ରଖିବ ନାହିଁ। କାରଣ ନିଜେ ଆମେ ଦିଆସିଲି କାଠିର ଉଦାହରଣ ଦେଇଥିଲି, ଦିଆସିଲି କାଠି ଜଳେ, ଅନ୍ୟକୁ ଜଳାଏ। ଶାସ୍ତ୍ରାକାର କହୁଛନ୍ତି ଅତ୍ୟନ୍ତ କୋପା, ସବୁଠାରୁ କ୍ରୋଧୀ ଲୋକ ହେଉଛି ନର୍କ ଭିତରେ ଅଛି ବୋଲି ଜାଣିବେ। ଜଣେ ବିଦ୍ୱାନ ଥରେ ଗୁରୁଦେବଙ୍କୁ ପ୍ରଶ୍ନ କଲେ, ଗୁରୁଦେବ ମୋତେ କୁହନ୍ତୁ ସ୍ୱର୍ଗ କ'ଣ, ନର୍କ କ'ଣ? ଗୁରୁଦେବ ଗୋଟିଏ ଛୋଟିଆ ଉଦାହରଣ ଦେଲେ ଯେ ସ୍ୱର୍ଗ ନର୍କ ତୁମ ଭିତରେ ଅବସ୍ଥିତ ଅଛି, ବାହାରେ କୋଉଠି ନାହିଁ। ନା ଆମେ ଯେଉଁ ନର୍କ ପଡ଼ିଛି ବହିରେ ଯେ ଉପରେ ମିଳେ, ଗଲେ ଉପରେ ମରିଲା ପରେ ମିଳେ, କିନ୍ତୁ ବଞ୍ଚିଲା ବେଳେ ଯେଉଁ ନର୍କ ଭୋଗୁଛ ସେ ବିଷୟରେ ଚିନ୍ତା କର। କେମିତି ନା ନେଇଗଲେ ବୁଲେଇବା ପାଇଁ, ଶିଷ୍ୟ କହିଲେ ଚାଲ ଦେଖିବୁ ସ୍ୱର୍ଗ ଆଉ ନର୍କକୁ। ଗଲା ପଛରେ ଗୋଡ଼େଇଛି କିଏ ସେ ଶିଷ୍ୟ ଜଣକ ଗୁରୁଙ୍କ ପଛରେ ଗଲେ, ଜଣେ ଚଢ଼େଇ ମରା ଲୋକ ଘରେ ପହଞ୍ଚିଲେ, ଯେ ଦୈନନ୍ଦିନ ହଜାର ହଜାର ଚଢ଼େଇ, ମାଉଁସ, ମୃଗ, ହରିଣ ଇତ୍ୟାଦି ସବୁ ମାରି ମରିକିରି ଆଣେ, ହଁ, ମାଛ ବି ମାରେ, ଶିକାରୀ।
ଗଲେ ତା ଘରକୁ। ଗଲାବେଳକୁ କ'ଣ ହେଇଛି? ସେଇ ଛିଣ୍ଡା ଲୁଙ୍ଗି ସେ ପିନ୍ଧିଛି, ତା ପିଲାର ସେଇ ଛିଣ୍ଡା ପ୍ୟାଣ୍ଟ, ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ କଳହ। କିନ୍ତୁ ଦିନକୁ 5000 ଟଙ୍କା ରୋଜଗାର। କହିଲେ ଦେଖ ନର୍କ ଏଇଠି ଅବସ୍ଥିତ। ଦେଖିଲେ ଏ ନର୍କ? ହଁ, ନର୍କ। କାହିଁକି ନର୍କ? ନା ଏଠି ସଂଯମତା ନାହିଁ, ସଂସ୍କାର ନାହିଁ, ଏଠି ଭଗବାନଙ୍କ ପୂଜନ ନାହିଁ, ଏଠି ହିଂସା ଅଛି। ହିଂସା, ଯୋଉଠି ହିଂସା ଥାଏ ସେ ଜାଗାରେ ନର୍କ ହିଁ ଅବସ୍ଥାନ କରିଥାଏ। ହିଂସା କୋଉମାନଙ୍କର ବଳ? ହିଂସା ବଳ ଅସାଧୁନାମ। ଅସାଧୁ ଲୋକମାନଙ୍କର ବଳ ହେଲା ହିଂସା। ସେ ହିଂସା ବ୍ୟତୀତ ଆଉ କୌଣସି କର୍ମରେ ସନ୍ତୁଷ୍ଟ ହେବେନି କି କିଛି କାର କରିପାରିବେନି। ରାଜାଙ୍କର ବଳ କ'ଣ? ରାଜ୍ଞଙ୍କ ଦଣ୍ଡ ବିଧିରି ବଳ। ରାଜା ଟିକେ କ'ଣ ହେଲେ ଦଣ୍ଡ ଦେବେ, ତାଙ୍କର ବଳ ହେଲା ସେୟା। ମା ମାନଙ୍କର ବଳ ସେବା। ଶୁଶ୍ରୂଷାଣାମ ସ୍ତ୍ରୀଣାମ ବଳମ। ଛୋଟ ପିଲାମାନଙ୍କ ବଳ ରୋଦନମ, କାନ୍ଦିବା। ଏଇ କଣ୍ଡେଇ ଦିଏ ନହେଲେ ମେ ଏମିତି କଲା ମାନେ ତମେ ଦବ। ବାଳାନାମ ରୋଦନମ ବଳମ। ଅସାଧୁ ଲୋକମାନଙ୍କର ବଳ ହେଲା ହିଂସା। ତେଣୁ ହିଂସା ଯୋଉଠି ଅଛି ସେଇଠି ହିଁ ନର୍କ ଅଛି। ତେଣୁ ଦେଖିଲେ ଏତେ ଟଙ୍କା ରୋଜଗାର ହେଲେ ବି ଘରେ ଶାନ୍ତି ହିଁ ନାହିଁ, କଳହ, ସକାଳୁ ଉଠି ଝଗଡ଼ା ଲାଗିଛି, କେହି କାହାକୁ ଭଲରେ କଥା କହୁନାହାନ୍ତି, ଆନନ୍ଦ ନାହିଁ, କିଛି ନାହିଁ। ବାର ବାର ଟଙ୍କା ଆସୁଛି କିନ୍ତୁ କିଛି ଅଣ୍ଟୁ ନାହିଁ। କହିଲେ ଦେଖିଲୁ ନର୍କର ରୂପ, ଆଉ ଗୋଟେ ତାହେଲେ ସ୍ୱର୍ଗର ରୂପ ଦେଖିବୁ। ପହଞ୍ଚିଗଲେ ଜଣେ ଦରିଦ୍ର ମୂଲିଆ ଘରେ, ଯିଏ ଦୈନନ୍ଦିନ ମୂଲ ଲାଗନ୍ତି, କାମ କରନ୍ତି ଅନ୍ୟ ଘରେ। ଗଲାବେଳକୁ ସେ ବ୍ୟକ୍ତି ଜଣଙ୍କ ବାହାର ଲୋକର କାମ କରିକିରି ଆସିଛନ୍ତି। ପତ୍ନୀ ଜଣକ କ'ଣ କରିଛି, ପାଖରେ ବସି ଅନ୍ନ ଟିକେ ଆଉ କ'ଣ ଟିକେ ଅଳ୍ପ ଟିକେ କରି ପାଖରେ ବିଞ୍ଚଣାରେ ବିଞ୍ଚି ଦେଉଛି ଏବଂ ମଝିରେ ମଝିରେ ଟିକେ କ'ଣ ଛଡ଼େଇ ଛାଡ଼େଇ ଦେଉଛି ଖାଇବା ପାଇଁ, ଯେଉଁଟା ନ ଖାଉଛନ୍ତି ଆଉ ଟିକେ ଖୋଇ ଦେଉଛି ଏବଂ ବିଞ୍ଚି ଦେଉଛି। ହେଲେ ସ୍ୱର୍ଗ ଦେଖ, ଘର ଗଳି ପଡ଼ିଛି, ଘରର କାନ୍ଥ ଭଲ ନାହିଁ, କିନ୍ତୁ ଶାନ୍ତି ସେଠି ଏମିତି ବିରାଜମାନ କରିଛି ଯଦ୍ୱାରା କି ସ୍ୱର୍ଗକୁ ବି ବଳି ପଡ଼ୁଛି। ଏବଂ ମଝିରେ ମଝିରେ ସେ ମା ଜଣଙ୍କ ସେ ବାବୁଙ୍କର ମୁହଁକୁ ପଣତ କାନିରେ ପୋଛି ଦେଉଛନ୍ତି, ଝାଳ ବୋହି ପଡ଼ୁଛି ନା, ଏବଂ ମୁଣ୍ଡକୁ ଟିକେ ଆଉଁସି ଦେଉଛି। କେତେ କଷ୍ଟ କରୁଛନ୍ତି ଆପଣ। ହେଲା, କହିଲେ ଦେଖିଲୁ ସ୍ୱର୍ଗ, ନର୍କ ଦେଖିଥିଲୁ। ଏବଂ ଦାସିଆ ବାଉରି ମଧ୍ୟ ଜଣେ ବ୍ରାହ୍ମଣକୁ ପଚାରିଥିଲେ ସ୍ୱର୍ଗ କ'ଣ ନର୍କ କ'ଣ। ଜଣେ ବ୍ରାହ୍ମଣ ପଚାରିଥିଲା ଦାସିଆକୁ, ଆରେ ଦାସିଆ, ସ୍ୱର୍ଗ କୋଉଠି ନର୍କ କୋଉଠି? କହିଲେ ଚାଲନ୍ତୁ ଦେଖେଇଦେବି, ଆପଣଙ୍କ ଘରେ ନର୍କ, ମୋ ଘରେ ସ୍ୱର୍ଗ। କେମିତି? କହିଲେ ଆପଣଙ୍କ ପତ୍ନୀ କୁଆଡ଼େ ଯାଇଛନ୍ତି? ନା ପାଣି ଆଣିବା ପାଇଁ। ନା ଯେତେବେଳେ ପାଣି ଆଣିବା ପାଇଁ ଯିବେ ଆପଣ ସେତିକିବେଳେ ମୋତେ ଡାକିବେ। ପାଣି ଆଣିବା ଗଲାବେଳେ ଗଲେ ଦାସିଆକୁ ଡାକି ଡକା ଡାକି ନନା କହିଲେ ଦାସିଆ, ସ୍ତ୍ରୀ ଯାଇଛି ପାଣି ଆଣିବା ପାଇଁ, ଚାଲ ଯିବା। ଗଲେ, ସ୍ତ୍ରୀ ଯେତେବେଳେ ପାଣି ନେଇକିରି ଆସୁଛନ୍ତି, ଦାସିଆ କହିଲେ ନନା ଆପଣଙ୍କ ନାନୀକି କୁହନ୍ତୁ ସେ ପାଣି ଗରାଟାକୁ ସେଠି ପକେଇ ଭାଙ୍ଗିଦିଏ କି ନହେଲେ ଢାଳି ଦିଏ। ସେତେବେଳେ ନନା ଯାଇ କହିଲେ ସେ ପାଣି ଗରାଟାକୁ ସେଠି ଢାଳିଦେଲୁ ନା ତୋ ମୁଣ୍ଡ ଉପରେ ଢାଳିବି, ଏତେ ବାଟରୁ ପାଣି ନେଇକିରି ଆଇଲି, ମୋତେ କହୁଛି ଢାଳି ଦେ, ଭାରି ଜ୍ଞାନୀ ଲୋକଟା, ଯା। ଏ କଥା ଯେତେବେଳେ କହିଲେ ଦାସିଆ କହିଲେ ଚାଲ ଆମ ଘରକୁ ଚାଲ ଦେଖିବା, ତମ ଘରେ ନର୍କ ଦେଖିଲ, ଆମ ଘରେ ସ୍ୱର୍ଗ ଦେଖିବ। ଦାସିଆ ଦୁଆର ମୁହଁରେ ବସିଲେ, ପତ୍ନୀକି ଡାକିଲେ ନା ଧରିକିରି, ଆସ ପତ୍ନୀ, ଘରେ ଯୋଉ ଘିଅ ମାଠିଆଟା ଅଛି ନା ତାକୁ ଆଣି ଦାଣ୍ଡରେ ଫିଙ୍ଗି ଦିଅ। ବିନା ବିଚାରରେ ପତ୍ନୀ ଗଲେ, ଘରୁ ଘିଅ ମାଠିଆଟେ ଉଠେଇ ଆଣିଲେ, ଦାଣ୍ଡରେ ନେଇ କଚାଡ଼ି ଦେଲେ। କହିଲେ ଦେଖିଲ ସ୍ୱର୍ଗ କୋଉଠି ନର୍କ କୋଉଠି? ସବୁ ସାଉଣ୍ଡ, ସବୁ ବାଣୀର ପ୍ରଭାବ, ଶବ୍ଦର ପ୍ରଭାବ। ତୁମେ ଡାକିଲ ଯେମିତି ସେ ତୁମକୁ ସେମିତି ଉତ୍ତର ଦେଲେ, ମୁଁ ଯେମିତି ଡାକିଲି ସେ ସେମିତି ଉତ୍ତର ଦେଲେ, ମୋ ଅନୁସାରେ କାର୍ଯ୍ୟ କଲେ। ସବୁ ଏଇ ବାଣୀର ପ୍ରଭାବ। ଯଦି ବାଣୀ ଖରାପ ହେଇଗଲା ତାହେଲେ ଧର୍ମହାନି ହେଇଯିବ। ଯଦି ପାଣି ଖରାପ ହେଲା ଶରୀର ନଷ୍ଟ ହେଇଯିବ, ନଷ୍ଟ ହେଇଯିବ, ଶରୀର ଖରାପ ହେଇଯିବ। ତେଣୁ ଏଇ ବାଣୀରେ ଭଗବାନ ହିଁ ପ୍ରବେଶ କରିଛନ୍ତି। ଭାଗବତରେ ନାହିଁ, ମଧୁର ବିନୟ ବଚନ କହି ତ ଶିବ ପ୍ରାଣୀ ମନ ଗୋବିନ୍ଦ ମଧୁର ବିନୟ ବଚନ, ବଚନ କହିବ ମଧୁରତା ରୂପକ। ଏବଂ ଗୋଟିଏ କଥା ମନେ ରଖିଥିବେ, କାନକୁଆ କଥା କେବେ କାହାରି ଶୁଣିବେନି। ଜଣେ କାହା ବିଷୟରେ ଟିପ୍ପଣୀ କରୁଛି, କିପରି ଟିପ୍ପଣୀ କରୁଛି, ସେ କଥା ନିଜେ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବେ। କାରଣ ସବୁଠାରୁ ମାରାତ୍ମକ ହେଉଛି ସେଇ ସାଉଣ୍ଡ, ଯାହାକି ମଣିଷ ମନରୁ ଶ୍ରଦ୍ଧା ଭକ୍ତି ସବୁକିଛି ସାଧୁ ମହାତ୍ମା ମାନେ ଜାଣିପାରନ୍ତି କିଏ କ'ଣ କହୁଛି। କାହିଁକି ଏଭଳି କଥା କୁହନ୍ତି ସେମାନେ? ନା ନିଜର ମତି ଅନୁସାରେ ଅନ୍ୟକୁ ପରଖନ୍ତି ସେମାନେ। କେମିତି ନା ଭଗବାନ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦି ଜଣ ଗଲାବେଳେ ପମ୍ପା ସରୋବର କୂଳରେ ଗୋଟିଏ ବଗ ବସିକିରି ମାଛକୁ ଅନେଇଛି। ବଗ କେମିତି ବସେ? ପୁରା ଧ୍ୟାନ କରି। ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ଭାଇରେ ଦେଖିଲୁ ବଗଟା କେତେ ଧ୍ୟାନରେ ବସିଛି, ବହୁତ ବଡ଼ ସାଧକଟିଏ। କିଏ? ବଗ। କେମିତି ଦେଖୁନୁ ଧୀରେ ଧୀରେ ପାଦ ପକଉଛି, କାଳେ କେଉଁ ମାଛ ଧୀରେ ବାଜିଯିବ। ଆମେ ଯେମିତି ଗଲାବେଳେ ଦେଖନ୍ତୁ ଗୋଟେ ଲୋକ ଭଦ୍ରାମି ହାତ ଦେଖି ଦେଖିକା ଯାଆନ୍ତିନି, ଆଉ କେତେ ଲୋକ ଯାହା ହଉ ଭଲ ଏ ପିଲାଟେ। ହଁ, ବଗ କେମିତି ଧୀରେ ଧୀରେ ପାଦ ପକେଇ ପକେଇକା ଯାଉଛି, କାଳେ ମାଛଙ୍କ ଦେହରେ ଆଘାତ ଲାଗିବ ବୋଲି, କାହାକୁ କଷ୍ଟ ଦବନି ବୋଲି ଚାଲୁଛି। ରାମଚନ୍ଦ୍ରଙ୍କ ମନ ଭଲ, ସେ ବଗ ଭିତରେ ଭଲଟାକୁ ଦେଖିଲେ ଏବଂ କହିଲେ, ଦେଖେ କିଭଳି ନିର୍ବିଘ୍ନ ଭାବରେ ସେ ଅନେଇକିରି ରହିଛି, କୁଆଡ଼ୁ ଆଖି ହଟୁନି, ଯୋଗୀଙ୍କ ଭଳିଆ, ମହାନ ଯୋଗୀ। ହଁ, ପଛରେ ଗୋଟେ ଚୁଟି ବି ରଖିଛି, ମହାନ ସାଧୁ ଏ ବୋଧେ। ରାମଚନ୍ଦ୍ର ଗୋଟେ ହିଂସ୍ର ପ୍ରାଣୀକୁ ମହାନ ବ୍ୟକ୍ତି ବୋଲି ଭାବିଲା ବେଳେ ଲକ୍ଷ୍ମଣ କହିଲେ, ଭାଇ ନା ନା। ହେଲେ କାହିଁକି? ଇଏ ସାଧକ ନୁହଁ? ନା ନା, ଇଏ ସାଧକ ନୁହେଁ, ଇଏ ଯୋଉ ଆପଣ କହୁଛନ୍ତି ଇଏ ଲୟ ରଖି ରହିଛି, ଇଏ ବ୍ରହ୍ମଙ୍କୁ ଲୟ ରଖି ରଖିନି, ଇଏ ମାଛକୁ ଲୟ ରଖିକିରି ରହିଛି। ଆଉ ଇଏ ଯୋଉ ପାଦ ଚାଳନ କରୁଛି, ଇଏ ପାଦ ମାଛକୁ କଷ୍ଟ ହବ ବୋଲି ନୁହେଁ, ମାଛମାନେ କିପରି ଜାଣିପାରୁନାହାନ୍ତି ସେ ତାଙ୍କୁ ମାରିବା ପାଇଁ ଯାଉଛି। ଭଗବାନ କହିଲେ, ହଁ ଏମିତିଆ ନା? ହଁ, କିଛି ସମୟ ପରେ ଦେଖନ୍ତୁ କ'ଣ ହଉଛି। କିଛି ସମୟରେ ରାମଚନ୍ଦ୍ର ନେଇଛନ୍ତି, ଟକିଣା ବଗ କ'ଣ କଲା, ମାଛ ଗୋଟେ ଧରି ଗିଳି ଦେଇ ପୁଣି ସେମିତି। ଆରେ ମୁଁ ଆକୁ ଭାବୁଥିଲି ଇଏ ଗୋଟେ ବଡ଼ ବାବାଜୀ ସାଧୁ ବୋଲି। କଳିଯୁଗରେ ଏଇଭଳି ଭିନ୍ନ ଚରିତ୍ରର ମଣିଷମାନେ ମିଳିବେ, ଯେଉଁମାନେ ସାଧୁଙ୍କୁ ଅସାଧୁ କହିବେ, ଅସାଧୁଙ୍କୁ ସାଧୁ ବୋଲି କହିବେ। କାହିଁକି ଏଭଳି ହୁଏ ନା, ଏଭଳି ମନର ବୃତ୍ତି ଅନୁସାରେ, ଯାହାର ମନ ଯେପରି ତାର ବୃତ୍ତି ସେପରି, ସେ ସମସ୍ତଙ୍କୁ ସେଇଭଳି ଭାବେ ବି ସେପରି। ଫଳତଃ ତା ଭିତରୁ ଆନନ୍ଦ, ତା ଭିତରୁ ଦୈବୀ ଗୁଣ ଗୁଡ଼ିକ ଚାଲିଯାଏ। ଭଗବାନ ଶ୍ରୀରାମଚନ୍ଦ୍ର ସେତେବେଳେ ଦେଖିଲେ, ସେ ପାଇଁ କହିଛନ୍ତି ମଧୁର ବିନୟ ବଚନ ସାଉଣ୍ଡ ସବୁ କଥାରେ, ଯେ କି ଶବ୍ଦର କେତେ ଅଛି ମହତ୍ଵ ଅଛି। ସେଇପାଇଁ ଭଗବାନ କହିଲେ ମଧୁରତା ପୂର୍ବକ କହିବ ଏବଂ ବିନୟତା ପୂର୍ବକ କହିବ। ଏସବୁ କଲେ କ'ଣ ହବ ନା, ଅନ୍ୟର ମନ ତୋଷଣ ହବ, ଅନ୍ୟ ଲୋକ ଭିତରେ ବିକ୍ଷେପ ସୃଷ୍ଟି ହେବନି। ସେଇପାଇଁ ଭଗବାନ କହିଛନ୍ତି ବାଣୀକୁ ଯଥାସାଧ୍ୟ କୋମଳଯୁକ୍ତ, ସାରଯୁକ୍ତ, ଅଳ୍ପ, ବେଶୀ ଗପିବ ନାହିଁ। ବେଶୀ ଗପିଲେ କ'ଣ ହବ? ବେଳେବେଳେ ପାଟିରୁ ଆଉ ଅଲଗା କଥା ବି ସ୍ଲିପ୍ କରି ଫଳ କ'ଣ ହବ, ବେଳେବେଳେ ମିଛୁଆ ବି ହେଇଯିବ। ଭଗବାନ କହୁଛନ୍ତି ସ୍ୱଳ୍ପಂ ବଦେତ, ଅଳ୍ପ କଥା କହିବ, ମଧୁରତା ପୂର୍ବକ କହିବ ଏବଂ ସାରଯୁକ୍ତ କହିବ। ଏ ତିନୋଟି କଥା ବାଣୀର ବିଧାନ ଅଟେ। କେମିତି ଏ ବାଣୀ ପ୍ରଭାବ ପକାଏ, କେମିତି ମନ୍ତ୍ରର ଉଚ୍ଚାରଣ, ହରିବୋଲର ଉଚ୍ଚାରଣ, ଭଗବାନଙ୍କ ନାମର ଉଚ୍ଚାରଣ, ହୁଳହୁଳିର ଉଚ୍ଚାରଣ ମଣିଷର କିପରି ଅତୀନ୍ଦ୍ରିୟ ସ୍ତରକୁ ଉଚ୍ଚକୁ ଉଚ୍ଚକୁ ନେଇଯାଏ ତାର ପ୍ରମାଣ। କେମିତି ତାର ପ୍ରମାଣ ଅଛି ନା, ଥରେ ରାମକୃଷ୍ଣ ପରମହଂସକୁ ଜଣେ ଇଂରେଜ ପଚାରିଲେ, କହିଲେ ଆପଣ ଯେଉଁ ଓମ୍ ତ୍ରୟମ୍ବକମ ଯଜାମହେ, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟମ, ଏଇ ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ୁଛନ୍ତି, ଏଗୁଡ଼ିକ କ'ଣ ସତରେ ଭଗବାନଙ୍କୁ ଡାକି ଆସୁଛି, ପଳେଇ ଯାଉଛନ୍ତି ଭଗବାନ? ରାମକୃଷ୍ଣ କହିଲେ ତାହେଲେ କୁହନ୍ତୁ, ଭଗବାନଙ୍କୁ ଆଣୁନି, ତାହେଲେ କ'ଣ ପାଇଁ ଆମେ ଏଗୁଡ଼ା ସବୁ ପଢ଼ୁଛୁ ଆପଣ କୁହନ୍ତୁ? ନା, ଏଗୁଡ଼ିକ ତ ସବୁ ଶବ୍ଦର ସମଷ୍ଟି ମାତ୍ର। ଆରେ କୃଷ୍ଣ କରୁ ଭୋଳା ମୁଦ୍ନେଷଣ ହେଲେ କୃଷ୍ଣ, ଇଏ ତ ଶବ୍ଦର ସବୁ ସମାହାର। ଏଇଟା ଶବ୍ଦ ଗୁଡ଼ାକ କ'ଣ ଭଗବାନଙ୍କୁ ନେଇ ପଳେଇ ଯାଉଛି? ହେଲେ ନା।
କହିଲା, ତୁ ଡକାୟତ କେତେବେଳୁ ଆସିଲୁଣି? ତୋ ବାପା ନା କ'ଣ? ତୋ ବାପାଟା ଚୋର ଥିଲା। ସାଙ୍ଗେ ସାଙ୍ଗେ ରାମକୃଷ୍ଣ ଏଇ କଥା କହିଲେ। ସାଙ୍ଗେ ଲୋକ ଜଣକ କ୍ରୋଧାନ୍ୱିତ ହେଲା, ଇଂରେଜ। କହିଲା, ଆଜ୍ଞା, ମୁଁ ଭାବିଥିଲି ଆପଣ ସାଧୁ ଲୋକ, ସନ୍ଥ ଲୋକ, ମହାତ୍ମା ଲୋକ, ମୋତେ ଆଜ୍ଞା ଆପଣ ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ କହିବେ। ଆପଣ କ'ଣ କହିଲେ ମୋ ବାପା ଚୋର, ମୁଁ ଚୋର, ମୋ ବଂଶ ଯାକ ଚୋର, ଏଗୁଡ଼ା କ'ଣ ଇଏ? କହିଲା, ଆରେ ଏଗୁଡ଼ାକ ସବୁ ସେଇ ଅକ୍ଷରର ସମଷ୍ଟି ହେଲା, ଏଗୁଡ଼ିକ ସବୁ ସେଇ ଅକ୍ଷରର ସମଷ୍ଟି। ମୁଁ କ'ଣ ତମକୁ ଖରାପ କହିଛି? ଚୋର ଚୌକାରର ଅସୁବିଧା କ'ଣ? ତମକୁ କାହିଁ ଖରାପ ଲାଗିଲା? ହଁ, ମୋତେ ବହୁତ ଖରାପ ଲାଗିଲା, ମୋ ଇଜ୍ଜତ ପଳେଇଲା। କହିଲା, ଯେମିତି ଏ ବାଣୀ ତମ ଭିତରେ ବିକ୍ଷେପ ସୃଷ୍ଟି କରେ, ସ୍ତୁତି, ସ୍ତବ, ମନ୍ତ୍ର ପରମାତ୍ମାଙ୍କ ଭିତରେ କମ୍ପନ ସୃଷ୍ଟି କରିଥାଏ। ସେଇପାଇଁ ଆମେ ସନ୍ଧ୍ୟା, ସକାଳ, ମଧ୍ୟାହ୍ନରେ ଭଗବାନଙ୍କ ନାମ ନେଇଥାଉ, ସେଇପାଇଁ ସତ୍ସଙ୍ଗ କରିଥାଉ। ଚିନ୍ତା କର। ତେଣୁ ଭଗବାନ କହିଲେ, ଏଇ ଶବ୍ଦ ସବୁ କେମିତି ଭଗବାନଙ୍କ ଭିତରେ କମ୍ପନ ସୃଷ୍ଟି କରେ, ସେ ଆଉ ରହିପାରନ୍ତିନି ଭକ୍ତ ପାଖକୁ ଆସିବା ପାଇଁ। ହେଲା, ସେଇପାଇଁ ଭଗବାନ କ'ଣ କହିଛନ୍ତି ଭାଗବତରେ? ଗୋଷ୍ଠୀ କରିବ ବହୁ ମିଳି ମୋ ଘରେ ଜ୍ଞାନ ଦୀପ ଜାଳି। ଗୋବିନ୍ଦ ଗୋବିନ୍ଦ। ଗୋଷ୍ଠୀ କରିବ ବହୁ ମିଳି ମୋ ଘରେ ଜ୍ଞାନ ଦୀପ ଜାଳି। ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ଆନନ୍ଦେ। ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାत् ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଭଗବାନ କହୁଛନ୍ତି, ଯଦି ତମର ଧନ ନାହିଁ, କାହାକୁ ଦେଇପାରୁନ, କିଛି ମନ ଦୁଃଖ ନାହିଁ। ତୁମର ଶକ୍ତି ସାମର୍ଥ୍ୟ ନାହିଁ, କାହାକୁ ସାହାଯ୍ୟ କରିପାରୁନ, କିଛି ଯାଏ ଆସେ ନାହିଁ। କିନ୍ତୁ ମନେ ରଖ, ଯେପରି ଏଭଳି ଏକ ବାକ୍ୟ କହି କାହା ପ୍ରାଣରେ ଯେପରି ଆଘାତ ନ ଦିଅ। ଥରେ ଧନୁରୁ ତୀର ବାହାରିଗଲେ ଆଉ ଫେରିବ ନାହିଁ। ଜଳର ସ୍ରୋତ ଥରେ ବହିଗଲେ ଆଉ ଫେରିବ ନାହିଁ। ପାଟିରୁ ଥରେ ଭାଷା ବାହାରିଗଲେ ଆଉ ଫେରିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ଭାବି ଚିନ୍ତିକିରି କୁହ, ବହୁତ ଭାବ ଅଳ୍ପ କୁହ, ବହୁତ ଭାବ ଅଳ୍ପ କୁହ। ଗୌତମ ବୁଦ୍ଧଙ୍କୁ ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଆମ ହାତରେ ତ କିଛି ନାହିଁ, ଏତେ ବଡ଼ ସାଙ୍ଘାରାମ ସଂଘ କେମିତି ସମ୍ଭାଳି ହବ, କେମିତି ଚଳିବ? ଗୁରୁଦେବ କହିଲେ, ଯାଅ, ମୁଁ ତମ ଭିତରେ ତିନୋଟି ଜିନିଷ ଦେଖିବା ପାଇଁ ଚାହେଁ। ପ୍ରଥମ କଥା ହେଲା, କଠୋର ବାଣୀ କାହାକୁ କହିବ ନାହିଁ। ଦ୍ୱିତୀୟ କଥା ହେଲା, ନିଜେ କୌଣସି ଅନୀତିମୂଳକ କାର୍ଯ୍ୟ କରିବ। ତୃତୀୟ କଥା ହେଲା, ଯୋଉ ଜାଗାରେ ତମେ ରହିବ, ଯାହାର ତମେ ସାହାଯ୍ୟ ସହଚର୍ଯ୍ୟ ପାଇବ, ସେଠି ମମତା ରଖିବ ନାହିଁ। ଏବଂ ଭାବିବ, ଆଜି ମୁଁ ଏଠିକି ଆସିଛି, ଭଗବାନଙ୍କ ନାଁ ନେଇ ଚାଲିଯିବି, ଏ ମୋର ନିତ୍ୟ ବାସସ୍ଥଳୀ ନୁହେଁ। ଏବଂ ମମତା ରଖିବନି କାହାରି ପାଖରେ। ଏବଂ ଜାଣିବ, ଏସବୁ ଗୋଟେ ଗୋଟେ ପାନ୍ଥଶାଳା, ମୋ ଘର ବି ଏକ ପାନ୍ଥଶାଳା ଅଟେ। ଆ ଭିତରେ ମୁଁ ହେଉଛି ଜଣେ ପଥିକ। ଏ ଘରଟା ବି ମୋର ପାନ୍ଥଶାଳା, କାରଣ ମୋ ଭଳିଆ କେବେ ପଥିକ ଏଠି ଗଲେଣି। ଇଏ ମୁଁ ନିଜର ନୁହେଁ, କାରଣ ମୁଁ ଏଠି ପଥିକ ଆସିଛି 2 ଦିନର କୁଣିଆ। ଏବଂ ଏଇଆ ମନରେ ଭାବିଲେ ତମେ କେବେ ହେଲେ ତମକୁ ପଇସା ଧନର କୌଣସି ଅଭାବ ହେବନି। ଯଦି ତମ ମୁହଁରେ ସତ୍ୟ ବଚନ, ମଧୁର ବଚନ ଥିବ, ତାହେଲେ ଜଗତରେ କୌଣସି ଶକ୍ତି ତମକୁ ଅବରୋଧ କରିପାରିବ ନା। ମନେ ରଖ।
ଦେଖନ୍ତୁ, ଖରାପ କଥା ଆପଣ ଯେତେବେଳେ କୁହନ୍ତି ପରମାତ୍ମା କୁପିତ ହୁଅନ୍ତି। ଆପଣ ଆଉ ଯାହାକୁ କୁହନ୍ତୁ, କିନ୍ତୁ ପରମାତ୍ମା କ୍ରୋଧିତ ହେଇଯାଆନ୍ତି। କାହିଁକି? ଯେତେବେଳେ ଶିଶୁପାଳର ମା, ଯେତେବେଳେ ଶିଶୁପାଳ ଛୋଟିଆଟି ହେଇଥିଲା, ତାର ଅଧିକା ଅଙ୍ଗ ଥିଲା, ଅଧିକା ଅଙ୍ଗ ଥିଲା ଯେତେବେଳେ, ସେତେବେଳେ ତାକୁ ଜଣେ ସାଧୁ କହିଥିଲେ, କହିଲେ ଯୋଉ ଲୋକ ତୋ ପୁଅକୁ ଧରିବ ତାର ଯୋଉ ଅଧିକା ଅଙ୍ଗ ଗୁଡ଼ିକ ଗଳି ପଡ଼ିବ, ଜାଣିବୁ ସେଇ ଲୋକର ହାତରେ ତୋ ପୁଅ ମରିବ। ସବୁ ଲୋକ ଶିଶୁପାଳକୁ ଆସି ଧରିଲେ, ଗଳିଲାନି। ଶେଷରେ କୃଷ୍ଣ ଯାଇଛନ୍ତି, ପିଇସୀମା ହବ, ଭାଇକି ଧରିବେ, ତାକୁ କୋଳରେ ଧରିଲା ବେଳେ ଅଧିକା ଅଙ୍ଗ ଗୁଡ଼ିକ ସବୁ ଗଳି ପଡ଼ିଲା। ଭୟ ପାଇଗଲେ ଶିଶୁପାଳର ମା। କହିଲା, ଆରେ କୃଷ୍ଣ, ତୋ ହାତରେ ମୋ ପୁଅର ମୃତ୍ୟୁ, ତତେ ମୁଁ ଶପଥ କରଉଛି, ମୋ ପୁଅକୁ ତୁ ମାରିବୁ ନାହିଁ। ଭଗବାନ ମଧ୍ୟ କହିଲେ, ମା ତୋ ପୁଅକୁ ମଧ୍ୟ ଶିଖେଇବୁ ଯେମିତି ମୋ ମନରେ କୋପ ସୃଷ୍ଟି କରିବ ନାହିଁ, ଦୁର୍ବାର ବଚନ ମତେ କହିବନି, ମୁଁ ସବୁ ସହେ, ଦୁର୍ବାର ବଚନ ସହିପାରେ ନାହିଁ। ସାବଧାନ କରେଇଦେବୁ ପୁଅକୁ। କୃଷ୍ଣ ମଧ୍ୟ ଏହା କହିଦେଇ ଚାଲିଗଲେ। ବଢ଼ିଲା ଶିଶୁପାଳ, କିନ୍ତୁ ତା ଭଗବାନଙ୍କ ହାତରେ ଯିବ ଦନ୍ତବକ୍ର ଶିଶୁପାଳ ଦି ଜଣ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ। ହଁ, ବିରାଟ ସଭା ବସିଛି। ସଭା ଭିତରେ କୁହା ହଉଛି ଯେ କି ପ୍ରଥମେ ଅର୍ଘ୍ୟ ଦିଆହବ କାହାକୁ, କିଏ ଶ୍ରେଷ୍ଠ ପୁରୁଷ ଆର୍ଯ୍ୟାବର୍ତ୍ତର। ସବୁ ଲୋକ ଯୁଧିଷ୍ଠିର ଆଡ଼କୁ ଅନଉଛନ୍ତି, କାରଣ ଯୁଧିଷ୍ଠିର ଧର୍ମବନ୍ତ, କିନ୍ତୁ ଯୁଧିଷ୍ଠିର ସିଧା ହାତ ବଢ଼ଉଛନ୍ତି କୃଷ୍ଣଙ୍କ ଆଡ଼କୁ। ମହାନ ମହାନ ବ୍ୟକ୍ତିମାନଙ୍କର ପରାମର୍ଶ ନିଆଗଲା, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କର୍ଣ୍ଣ ସମସ୍ତେ ବାସୁଦେବଙ୍କ ଆଡ଼କୁ ହାତ ବଢ଼େଇଲେ। ଇଏ ହେଉଛନ୍ତି ଶ୍ରେଷ୍ଠ ବ୍ୟକ୍ତି, ଆଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଯଜ୍ଞର ଅର୍ଘ୍ୟ ଅନ୍ୟମାନଙ୍କୁ ଦିଆଯିବ। ପାଦ ପୂଜାର ଥାଳି ନେଇ ପାଣ୍ଡବମାନେ ପଳେଇ ଆସିଲା ବେଳେ ଠିଆ ହୋଇ ପଡ଼ିଛି କ୍ରୁଦ୍ଧ ହେଇକିରି କିଏ? ଶିଶୁପାଳ। କହିଲା, ଆରେ ଯାହାର ଜାତି ନାହିଁ ଗୋତ୍ର ନାହିଁ, ଯେ ରାଜା ନୁହେଁ, ଇଏ ରାଜା? ଇଏ ରାଜା ନୁହେଁ, ଏ ରାଜା ହେଇଛି କୋଉଠି ଅଭିଷେକାର ହେଇଛି, ଏଇଟା ରାଜା ନୁହେଁ, ଆରେ ଜାତି ନାହିଁ, ଆରେ ଗୋତ୍ର ନାହିଁ, ଆରେ କୋଉଠି କୋଉଠି ଏ ଖାଇଛି ତାର ଠିକ ଠିକଣା ନାହିଁ, ଏ ଶବରୀ ଅଇଁଠା ଖାଇଛି, ଏ ଗୋଲକ ଘରେ ଅନ୍ନ ଭକ୍ଷ୍ୟ କରିଛି, ଆଏ ବିଦୁର ଘରେ ଶାଗ ଭଜା ଖାଇଛି, ଏଟାର ଜାତି ଅଛି? ଭଗବାନ ସବୁ ଶୁଣୁଛନ୍ତି, 101 ଗାଳି ସହିବେ ପରା। ବାର ବାର ଭଗବାନ ହାତ ବଢଉଛନ୍ତି, ଶିଶୁପାଳ ରହିଯାଅ, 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 ବାରମ୍ବାର ଭଗବାନ କହୁଛନ୍ତି, କାହିଁକି ନା 101 ନ କୁରୁ। ଦେଖନ୍ତୁ ବାଣୀ କିପରି ଭଗବାନଙ୍କ ଅନ୍ତରରେ ବି କ୍ରୋଧ ସୃଷ୍ଟି କରେ। ଭଗବାନଙ୍କ ଅନ୍ତରରେ କ୍ରୋଧ ନାହିଁ, ଭଗବାନଙ୍କ ଅନ୍ତର ନିର୍ମଳ, ନିର୍ମଳ ମୂର୍ତ୍ତି, ତାଙ୍କ ଅନ୍ତର ନିର୍ମଳ, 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 ସମ୍ପୂର୍ଣ୍ଣ ମଳହୀନ। କିନ୍ତୁ ବିକ୍ଷେପ ସୃଷ୍ଟି କରେ କଟୁତା ବାଣୀ। ଏବଂ କୋଉ ବାଣୀ ନା ଯୋଉ ବାଣୀ ଉତ୍ତେଜକ ବାଣୀ, ଯୋଉ ବାଣୀ ଅଶୁଦ୍ଧ ବାଣୀ, ଯୋଉ ବାଣୀର ମର୍ଯ୍ୟାଦା ନାହିଁ, ମର୍ଯ୍ୟାଦାହୀନ ବାଣୀ କେମିତି ଭଗବାନଙ୍କୁ ସୃଷ୍ଟି କରେ। କେମିତି ବର୍ତ୍ତମାନ ଭୂକମ୍ପ, ଅନିୟମିତ ବର୍ଷା ହେବାର କାରଣ କେବଳ ଗୋହତ୍ୟା, କେବଳ ଗୋହତ୍ୟା। ଯେତେବେଳେ ଗୋମାତାର ବେକ କଟା ହୁଏ, ଯୋଉ ଚିତ୍କାର କରେ, ଯୋଉ ସାଉଣ୍ଡ, ପୃଥିବୀର କୌଣସି ଶକ୍ତିକି ସେ ସ୍ଥିର କରିଦେବନି, ସବୁ ଭସ୍ମ କରିଦେବ ଗୋମାତାର ଯୋଉ ବିକଳ ଚିତ୍କାର। ଆଉ ଅନ୍ୟ ପ୍ରାଣୀର ଚିତ୍କାର ମୁଁ କହିବି ହଁ ପାପ ଅଟେ, କିନ୍ତୁ ଏତେ କ୍ଷୟକାରୀ ନୁହେଁ। କିନ୍ତୁ ଗୋମାତାର ଚିତ୍କାର ଜଗତକୁ ଭସ୍ମ କରିଦେବ। ଯେଉଁ ପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଏଇଭଳି ମାନେ ସବୁ ହବ। ସେ ଚିତ୍କାର ବାୟୁମଣ୍ଡଳକୁ ଥରେଇ ଦିଏ, ଧର୍ମକୁ ତ୍ରସ୍ତ କରେଇ ଦିଏ। ଦିଗପାଳ ମାନେ ତାଙ୍କର ଡ୍ୟୁଟି ଭୁଲି ଯାଆନ୍ତି। କିଏ ସେଭଳି ଚିତ୍କାର କରୁଛି? କାହାର ଏ କରୁଣ ଚିତ୍କାର? ନିଜେ ଇନ୍ଦ୍ର ବି ବର୍ଷା କରିବା ଭୁଲିଯିବେ, ଅଗ୍ନି ବି ତାଙ୍କ ଦାହିକା ଶକ୍ତି ଭୁଲିଯିବେ, କାହିଁକିନା ସେ ଚିତ୍କାର ସହଜ ନୁହେଁ। ଭଗବାନ କହିଛନ୍ତି ରାମଚରିତ ମାନସରେ, ହଁ, ଯେ କି ଗୋ ବ୍ରାହ୍ମଣ ହିତାୟ ଚ, ଗୋରୁ ଉପରେ କଷ୍ଟ ହେଲେ ମୁଁ ସହିପାରେନି, ବ୍ରାହ୍ମଣକୁ ଯନ୍ତ୍ରଣା ଦେଲେ ମୁଁ ସହିପାରେନି, ସାଧୁ ଲୋକମାନଙ୍କୁ ଯନ୍ତ୍ରଣା ଦେଲେ ମୁଁ ସହିପାରେନି। ହେଲା, ଏ ତିନି ଜଣଙ୍କ ଯନ୍ତ୍ରଣା ମୋ ପାଇଁ ଅତ୍ୟନ୍ତ ଅସହ୍ୟ ଅଟେ।
ହେଲା କି? ତେଣୁ ଗୋମାତାର ଯେଉଁ କ୍ରନ୍ଦନ ସାଉଣ୍ଡ କିପରି ଭାବରେ ପୃଥିବୀକି ଭୀତତ୍ରସ୍ତ କରୁଛି ଏବଂ ଭସ୍ମ କରିଦେବ ମଧ୍ୟ, ଯଦି ଗୋହତ୍ୟା ଆଉ କିଛି ଦିନ ଭିତରେ ବନ୍ଦ ନ ହୁଏ, ସାରା ସଂସାର ଲୋକ ପାଗଳ ହେଇଯିବେ ଏବଂ ଉଲ୍କାପାତ ହବ, ଭୟାନକ ଅବସ୍ଥା ଆସିବ। ଏ କଥା ମୁନି ଋଷିମାନେ ପୂର୍ବରୁ କହିଛନ୍ତି। ବାର ବାର ଭଗବାନଙ୍କୁ ଯେତେବେଳେ କ'ଣ ହଉଛି ନା ଉତ୍ତେଜିତ କରୁଛି ସାଉଣ୍ଡ। ଭଗବାନ ଶଙ୍କର କାହିଁକି ନାଚନ୍ତି? ଭଗବାନ ଦୁଇଥର ନାଚନ୍ତି, ସୃଷ୍ଟିର ପ୍ରଳୟ ବେଳରେ ନାଚନ୍ତି, ସୃଷ୍ଟିର ଆରମ୍ଭ ବେଳରେ ନାଚନ୍ତି। ଆରମ୍ଭ ବେଳ ଯେତେବେଳେ ପ୍ରଳୟ ବେଳ, ତାଙ୍କର ସେ ନୃତ୍ୟକୁ କ'ଣ କୁହାଯାଏ? ତାଣ୍ଡବ ନୃତ୍ୟ। ଆରମ୍ଭ ବେଳରେ ଅତି ମଧୁର ମୂର୍ଚ୍ଛନା ତୋଳି ଭଗବାନ ନାଚନ୍ତି। ଆରମ୍ଭଟା ସ୍ତୁତିରୁ ଆରମ୍ଭ ହେଇଥାଏ, ଶେଷଟା ନିନ୍ଦାରେ ହେଇଥାଏ। ତେଣୁ ଭୟାନକ କ୍ରୋଧୀ ଯେମିତି, ସେଇପାଇଁ ଭଗବାନଙ୍କୁ କୁହାଯାଇଛି ଯେ କି ସଂହାରକାରୀ ଦେବତା। ତେଣୁ ବାର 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 ଭଗବାନଙ୍କୁ କ'ଣ ନିନ୍ଦା ସୂଚକ ବାକ୍ୟ କହିଲା ବେଳେ ସେତେବେଳେ କ'ଣ ହଉଛି ନା ଭଗବାନ ବାର ବାର ମନା କରୁଛନ୍ତି, ରୁହ ଶିଶୁପାଳ, ଏମିତି କୁହନି, ଏମିତି କୁହନି, ଏମିତି କୁହନି, ଏମିତି କୁହନି, ଏମିତି କୁହନି, ପଦେ ପଦେ କହି କହିକା ଚାଲିଛି। ସେଥିରେ କହିଲା, ଯେତେବେଳେ ତୁ କୂଳ ପାଂଶୁ ଆଉ ଏକ ଥିଲା, ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ରଟା ଗଲା କାଟିଦେଲା। କାହିଁକି ନା ହେଲା ସୁଦର୍ଶନ? ନା ସୁଦର୍ଶନ କରିବ, କୁଦର୍ଶନ କରିବ ନାହିଁ। ଭଗବାନଙ୍କ ପ୍ରତି ନିନ୍ଦାବାଣୀ, ସାଧୁ ମହାତ୍ମାଙ୍କ ପ୍ରତି, ବ୍ରାହ୍ମଣ ପ୍ରତି, ଏସବୁ କ'ଣ କରେ? ବିନାଶ ଆଡ଼କୁ ଡାକି ନେଇଯାଏ। ସେଇପାଇଁ ସବୁବେଳେ ଆକୁ ସଂଯତ କରିକିରି ରଖିବେ, ଭାବିବେ ତାପରେ କହିବେ, ନ ଭାବିକିରି କୌଣସି ବାଣୀ ପ୍ରୟୋଗ କରିବେ ନାହିଁ। ଦେଖନ୍ତୁ ଶବ୍ଦର କେମିତିଆ ମାନେ କ'ଣ କରାମତି ଅଟେ। ରାମକୃଷ୍ଣ କହିଲେ, ଯଦି ଶବ୍ଦ ତମ ଭିତରେ ବିକ୍ଷେପ ସୃଷ୍ଟି କରୁଛି, ତାହେଲେ ସୁଶବ୍ଦ ଭଗବାନଙ୍କୁ କାହିଁ ଡାକିବନି? କୁଶବ୍ଦ କାହିଁ ଭଗବାନଙ୍କ ଭିତରେ କ୍ରିୟା ସୃଷ୍ଟି କରିବନି? ଶବ୍ଦର ମଧ୍ୟ ଏହା ନିୟମ ଅଟେ। ଶବ୍ଦର ଆଉ ଏକ ନିୟମ, ମଧୁର ଶବ୍ଦ ସବୁ ପ୍ରାଣୀକୁ ଭଲ ଲାଗେ। ଆପଣ ଘଣ୍ଟ ବାଡ଼େଇଲେ ଭଲ ଲାଗେ। ଯଦି 1000 ଘଣ୍ଟ ଆଣି ଗୋଟାଏ ଜାଗାରେ 2 ଦିନ 3 ଦିନ ବଜେଇବେ, ବ୍ୟସ୍ତ ଲାଗିବ। ଆପଣ ସବୁ ଜିନିଷ ଆପଣଙ୍କୁ ସେତିକି ପର୍ଯ୍ୟନ୍ତ ଭଲ ଲାଗିବ ଯେତିକି ପର୍ଯ୍ୟନ୍ତ ଲାଳିତ୍ୟ ଆଉ ମଧୁରତା ଅଛି। ଜୀବନ ମଧ୍ୟ, ବ୍ୟକ୍ତି ଜୀବନ ବି ଏକ ଶବ୍ଦ ଅଟେ। ଦେଖିବେ, ଜୀବନ ବି ଏକ ଶବ୍ଦ ଅଟେ। ଯେତେବେଳେ ତା ଦେହରେ କଟୁତା ଆରମ୍ଭ ହବ, ନିଜେ ବି ବଞ୍ଚିବା ପାଇଁ ବି ଆଉ ଇଚ୍ଛା ହବନି। ସବୁ ସ୍ୱର ଆଉ ତଳ ଲୟରେ ଜୀବନ ବି ଚାଲିଛି, ଜୀବନ ବି ଛନ୍ଦମୟ। ଯେମିତି ଆମେ ଗିନି ବଜଉଛୁ, ତାଳି ବଜଉଛୁ, ବାଜା ବଜଉଛୁ, ଯୋଉଠି ବେତାଳ ହଉଛି ଆମେ ଜାଣିପାରୁନୁ, ବାଜା ରହିଯିବ, ଚୁପ୍ତରେ ରହିଯିବ, ଗୀତ ବି ରହିଯିବ, କାରଣ ବେତାଳ ହେଇଗଲା। ସେଇଭଳି ଭାବରେ ଭଗବାନ କହୁଛନ୍ତି ଜୀବନ ଏକ ଛନ୍ଦ ଅଟେ, ଶବ୍ଦ ଅଟେ, ତାକୁ ବି ଠିକ ଭାବରେ ବଜେଇବା ଦରକାର। ଯଦି ସିଏ ଛନ୍ଦହୀନ ହେଇଗଲା, ଜୀବନଟା ବି ଭଲ ଲାଗିବନି ବଞ୍ଚିବା ପାଇଁ ଆଉ। ହେଲା କି? ଭଗବାନ ଏଇ କଥା କହିଲେ ଶବ୍ଦ ବିଷୟରେ। ଆଉ କ'ଣ କହିଲେ ନା ଶବ୍ଦ ହେଉଛି ବ୍ରହ୍ମ ଅଟେ। ଶବ୍ଦ ସାମାନ୍ୟ କଥା ନୁହେଁ, ତେଣୁ ତାକୁ ଯଥ ଉପଚାରରେ କ'ଣ କରିବ ନା ଉଚ୍ଚାରଣ କରିବ। ସେଇପାଇଁ ପ୍ରତ୍ୟେକ ମନ୍ତ୍ରର ମଧ୍ୟ ଛନ୍ଦ ଅଛି। ଆଜି ଆମେ ଛନ୍ଦବିହୀନ ମନ୍ତ୍ର ସବୁ ପଢ଼ୁଛେ, ଆମକୁ ଜଣା ନାହିଁ ଛନ୍ଦ କ'ଣ। ଆମେ କାଗଜରେ ଲେଖିକିରି ମନ ଇଚ୍ଛା ସବୁ ମନ୍ତ୍ରକୁ ପାଠ କରୁଛେ, ମନ ଇଚ୍ଛା ଯେମିତି ନାହିଁ ସେମିତି। ଭଗବାନ ମନା କରୁଛନ୍ତି ଏମିତି ପଢ଼ିବନି, ଶିଖିବ, ଜାଣିବ, ତାପରେ ଉଚ୍ଚାରଣ କରିବ। ଯଦି ମନ୍ତ୍ର ନ ଜାଣୁଛ ତାହେଲେ ସ୍ତୁତି ସ୍ତବ କର, ମନ୍ତ୍ର ଆଡ଼କୁ ମୁହାଁନି। ମନ୍ତ୍ର ଶବ୍ଦ ଅର୍ଥ କ'ଣ ନା ମନନାଥ ସ୍ମରଣାତ୍ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ, ସ୍ମରଣ କଲେ ସର୍ବ ବିପଦରୁ ତ୍ରାହି ମିଳେ, ତାହା ହେଉଛି ମନ୍ତ୍ର। ତାକୁ କିପରି ଉଚ୍ଚାରଣ କରିବ? ଆମର ଛନ୍ଦ ଅଛି, ହଁ, ତ୍ରିଷ୍ଟୁପ ଛନ୍ଦ, ଅନୁଷ୍ଟୁପ ଛନ୍ଦ, ଉଷ୍ଣିକ ଛନ୍ଦ, ଏସବୁ ଛନ୍ଦ ସାଉଣ୍ଡ ଆର ସବୁ ଶବ୍ଦର ମଧ୍ୟ ପ୍ରକ୍ରିୟାକରଣ କରାଯାଇଛି। କେଉଁ ମନ୍ତ୍ରକୁ କେଉଁ ଭଳି ଉଚ୍ଚାରଣ କରିଲେ ଦେବତାଙ୍କୁ ଆକର୍ଷଣ କରିହବ। ଯଦି ଛନ୍ଦହୀନ ମନ୍ତ୍ର ପଢ଼ୁଥାଅ, ଦେବତା ଭିତରେ ସେଇ ପାଇଁ କୋପ ସୃଷ୍ଟି ହେବ, ଆସିବା ପରିବର୍ତ୍ତେ ଅଭିଶାପ ଦେବେ। ସେଇପାଇଁ କହିଛନ୍ତି ଏ ମନ୍ତ୍ରକୁ ଅଧ୍ୟୟନ କରିବା ପୂର୍ବରୁ ଜଣେ ମନ୍ତ୍ରବେତାଙ୍କର ଶରଣ ନିଅ।
ଯଦି ମନ୍ତ୍ର ନ ଜାଣିଛ, ତାହେଲେ ପରମାତ୍ମା କହୁଛନ୍ତି ନିଜେ କୃଷ୍ଣ କ'ଣ କହିଛନ୍ତି? ଏକ ମନ୍ତ୍ର ତସ୍ୟ ନାମାନି ଜାନି। ମୋ ନାଁ ହଉଛି ଗୋଟେ ମନ୍ତ୍ର, ଅଧିକା ଆଉ ମନ୍ତ୍ର କରନି। ମୋ ନାଁକୁ ନେଇଯାଅ, ମୋ ନାଁକୁ ନେଇଗଲେ ମନ୍ତ୍ର ହେଇ। କିନ୍ତୁ ଯଦି ନ ଜାଣିକିରି ତମେ ମାନେ ମନ୍ତ୍ରକୁ ପାଠ କର, ତାହେଲେ ବିପଦ ହିଁ ବିପଦ। ଦେବତାଙ୍କୁ ଆହୁତ କରେ ମନ୍ତ୍ର। ଦେବତାଙ୍କର ଗଦ ସେ ପଦ, ଯେମିତି ଆମେ ଗୋଟେ ନାଗିନ ପଦ ଗାଇଲେ କ'ଣ ହଉଛି? ସାପ ଗାତ ଭିତରୁ ବାହାରି ଆସୁଛି। ଦେବତାଙ୍କୁ ଆବାହନ କରିବାର ଗଦ ହେଲା, ପଦ ହେଲା ମନ୍ତ୍ର। ତେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର କେବଳ ବ୍ରାହ୍ମଣର ଅଧୀନ ଅଟେ। ତାର ଉତ୍ତରଦାୟୀ ବ୍ରାହ୍ମଣ ଯଦି ପଦେ ମନ୍ତ୍ରକୁ ଭୁଲ କଲା, ତାକୁ ଦଣ୍ଡ ମିଳୁଛି। ରାବଣ ମହାଦେବୀଙ୍କୁ ଅର୍ଚ୍ଚନା କଲା ବେଳେ ବଡ଼ ବ୍ରାହ୍ମଣ ଥିଲା। କଲେ ଜାଣିଛନ୍ତି ନା, ଯୋଉଠି ଆମେ ୟା ଦେବୀ ଲେଖା ହେଇନି, ଆମେ ବଡ଼ ପାଟିକୁ ଯା ଦେବୀ ଯା ଦେବୀ କହୁନେ, ଜାଣିନଥାଇ ପଢ଼ିବେନି। ପ୍ରାୟ ଲୋକ ଯା ଦେବୀ ସର୍ବଭୂତେଷୁ, କୁଆଡ଼େ ଯିବ ସେ, ପଳେଇ ଯିବ, ଯା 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 ଆ ନା ଯା, ସେ ହେଉଛି ୟା, ୟାକୁ ଆମେ ଯା କହୁଛୁ, ଯା ଦେବୀ ସର୍ବଭୂତେଷୁ। ହନୁମାନ ଆହୁରି ବହୁତ ଚାଲାକ ଅଟନ୍ତି। ସିଏ କହିଲେ ଆକୁ ବଡ଼ ଏମିତି ଜାଗାରେ ବସିଯିବି ସେ ବହି ଉପରେ, ଆକୁ ଯେମିତି ଖା ଦେଖାଯିବ। ହେଲା, ରାବଣ ତଲ୍ଲୀନ ହେଇକିରି ପଢୁଛି, ସେ ୟାଟା ତାକୁ ଖା ଭଳିଆ ଦେଖାଗଲା। ମରିବାର ବେଳ ହେଇଗଲାଣି, ମନ୍ତ୍ରକୁ ବିକୃତ କରିକିରି ପଢୁଛି। ସେଥିରେ ବଡ଼ ପାଟି କହୁଛି ଖା ଦେବୀ ସର୍ବଭୂତେଷୁ। ଦେବୀ କହିଲା ଖାଇବି ତତେ, ଆଉ ବ୍ୟସ୍ତ କାହିଁ ହଉଛୁ, ଖାଇଦେଲା। ରହିଲା ନାହିଁ। ତେଣୁ ଚିନ୍ତା କରନ୍ତୁ, କହିବାର ତାତ୍ପର୍ଯ୍ୟ ହେଉଛି ଶବ୍ଦର ମର୍ଯ୍ୟାଦା ବି ଅଛି। ତେଣୁ ଜାଣିକିରି ଆପଣ ମନ୍ତ୍ର ପଢ଼ିବେ। ମନ୍ତ୍ର ସ୍ତୁତି ସ୍ତବ ଅଲଗା ଅଛି। ଧର ଆମେ ଅଧରଙ୍ଗ ମଧୁରଙ୍ଗ ପଢ଼ୁଛୁ, ଏହା ସ୍ତୁତି ସ୍ତବ ଅଟେ, ଆକୁ ପଢ଼ିଲେ କିଛି ଅସୁବିଧା ହେବନି। କିନ୍ତୁ ଯୋଉ ଯୋଉ ମନ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଆପଣଙ୍କୁ ସମୟ ଦରକାର, ମୁଁ କହୁନି ଆପଣ ଉଚ୍ଚାରଣ କରିପାରିବେନି, ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେ ସ୍ତରକୁ ଗଲେ ଭଗବାନ କହୁଛନ୍ତି ତେ ମନ୍ତ୍ର ବ୍ରାହ୍ମଣାଧୀନା। ବ୍ରାହ୍ମଣ ଯେତେବେଳେ ମନ୍ତ୍ରର ଭୁଲ କରେ, ସେତେବେଳେ ତାକୁ କୈଫତ ଦେବା ପାଇଁ ଦେବତା ପାଖରେ ପଡ଼େ। ଯୋଉ କ୍ଷତି ହୁଏ ତାର ଆପଣ ଜାଣିନାହାନ୍ତି, ବହୁତ ବଡ଼ ବଡ଼ କ୍ଷତି ହୁଏ। ତାକୁ ସେ ଗାୟତ୍ରୀ ମନ୍ତ୍ର ଦ୍ୱାରା, ତ୍ରିସନ୍ଧ୍ୟା ଦ୍ୱାରା ତାକୁ ବହୁତ କ୍ଷୟ କରେ ଏବଂ କିଛି ମଧ୍ୟ ତାକୁ ଭୋଗିବା ପାଇଁ ପଡ଼ିଥାଏ। ତେଣୁ ଭଗବାନ କହିଲେ ଏ ଯୋଉ ଜଗତରେ ଏଇ ଯୋଉ ଲୋକମାନେ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ କରି କରିକା ବୁଲୁଛନ୍ତି, ଆର ପରିଣାମ ହିଁ ଏଇ ଭୟାବହତା। କୌଣସି ପୂଜାରେ ଫଳ ହିଁ ମିଳୁନାହିଁ, ମନସ୍ତାପ ବଢୁଛି, ପରିବାର ଭିତରେ ବିଦ୍ରୋହ ହେଉଛି। ଯେ ଏଇଭଳିଆ କାମ କରୁଛନ୍ତି ତା ପରିବାର ବି ବିନାଶ ହେଇଯାଉଛି। ଯେଉଁମାନେ ମନ୍ତ୍ରବେତା କରି ଅନ୍ୟର ମୁଣ୍ଡରେ ଅକ୍ଷତ ପକେଇକିରି ଦକ୍ଷିଣା ନେଇକିରି ପରିବାର ପ୍ରତିପୋଷଣ କରୁଛନ୍ତି, ସାବଧାନ ସେମାନଙ୍କୁ। ବରଂ ସେ ଅଧିକାର ତମକୁ ଭଗବାନ ଦେଇନାହାନ୍ତି, ଯାହା ଦେଇଛନ୍ତି ସେଇ କର୍ମ କର। ସେବା କରିବା ପାଇଁ ଆରେ ଫୁଲ ତୋଳି ଆଣ, ଚନ୍ଦନ ଘୋର, ପ୍ରଭୁଙ୍କୁ ଆନନ୍ଦରେ ଦିଅ, ଭୋଗ ସେମିତି ମନରେ ସ୍ମରଣ କରି ନୈବେଦ୍ୟ ଲଗାଅ, ପ୍ରଣାମ କର, ଲମ୍ବ ହେଇକିରି ପଡ଼ିଯାଅ, କୁହ ଭଗବାନ କରୋମି ଯଜ୍ଜତ୍ ସକଳଂ ପରସ୍ମି ନାରାୟଣାୟବ ସମର୍ପୟାମି। ହେ ମହାପ୍ରଭୁ, ମୁଁ କ'ଣ ଜାଣିଛି, ମୁଁ ଆପଣଙ୍କୁ ସମର୍ପଣ କରିଦେଉଛି, ଆପଣ ହିଁ ମୋତେ କ୍ଷମା କରନ୍ତୁ, ମୁଁ କିଛି ଜାଣିନି। ଏହା କହି ସରେଣ୍ଡର ହେଇଯାଅ, ନଚେତ ତା ଆଗରେ ମନ୍ତ୍ର ପଡ଼ିବନି। ମନ୍ତ୍ର ପଡ଼ିଲେ କ'ଣ ହବ? ଯଦି ବିଶୁଦ୍ଧ ମନ୍ତ୍ର ହେଇଥିବ ତ ଚଳିଯିବ, ଯଦି ଅଶୁଦ୍ଧ ମନ୍ତ୍ର ହେଇଥିବ କୋପ ସୃଷ୍ଟି କରିବ ଦେବତାଙ୍କ ଭିତରେ। କାହିଁକି ନା ଦିଟା କଥା ଅଛି କହିଥିଲି, ଗୋଟେ ଜ୍ଞାନ ଏବଂ ଆଉ ଗୋଟେ ଭକ୍ତି। ଭକ୍ତିରେ ସବୁ କିଛି ମାପ, କିନ୍ତୁ ଜ୍ଞାନରେ ମାପ ନାହିଁ। କାହିଁକି? ଗୋଟେ ବିଜ୍ଞ ଲୋକ ଗୋଟେ ଅଜ୍ଞ ଲୋକ ଭିତରେ ଡିଫରେନ୍ସ ନାହିଁ। ହେ ସେ କିଛି ଜାଣି ତାକୁ କିଛି କୁହନି, ଯଦି ଜାଣିବା ଲୋକଟା ଏମିତି କେମିତି କଲୁ। ତେଣୁ ଭଗବାନ କହୁଛନ୍ତି ଭକ୍ତିରେ ସବୁ ମାପ ହେଇଯିବ, ଅଇଁଠା କରିକିରି କୋଳି ଦେଲେ ବି ସେ ଖାଇଯିବ। କିନ୍ତୁ ଜ୍ଞାନ ଦେଖେଇ ମନ୍ତ୍ର ପଢ଼ି ଚୁଟି ବାନ୍ଧି ଡିଆଁ ଡେଇଁ କରି ଏ ଛାଡ଼ିବନି, ମୋ ଆଗରେ ଭଗିଲ କାଢ଼ିବନି, ମାରିବ ମାଡ଼। ରାବଣକୁ କ'ଣ କହିଲା? ୟାକୁ ଖା କହିଲା ବୋଲି ଖାଇଦେଲା। ତେଣୁ ଭଗବାନ କହୁଛନ୍ତି ଏ ହେଉଛି ଶବ୍ଦ ବ୍ରହ୍ମ, ଆକୁ ଉପଯୁକ୍ତ ଉଚ୍ଚାରଣ କରିବ। ଶ୍ରୀମଦ୍ ଭଗବତ ଗୀତା ହଜାରେ ଭୁଲ କଲେ ପରମାତ୍ମା କ୍ଷମା ଦେଇଦେବେ, କିନ୍ତୁ ସପ୍ତଶତୀ ଚଣ୍ଡୀରେ କ୍ଷମା ନାହିଁ। ପଦେ ମନ୍ତ୍ରର ଭୁଲରେ କ୍ଷମା ନାହିଁ, ଛାଡ଼ିବନି ସେ, ଯିଏ ହେଇଥାଅ।
ଯିଏ ହେଇଥାଅ ଛାଡ଼ିବନି, ସାଙ୍ଗେ ସାଙ୍ଗେ ଫଳ ଦେଖିବ। କାହିଁକି ଭଗବାନ କ୍ଷମା ଦେଇଦେଲେନି? ସେ କ୍ଷମାମୟ। ସେ କହନ୍ତି ତୁ ବୁଝୁ ନ ବୁଝୁ ବରଂ ପଢ଼େ, ଭୁଲ ହଉ, କିନ୍ତୁ ମନ୍ତ୍ରରେ ନୁହେଁ। ମନ୍ତ୍ର ଦେବତାଙ୍କୁ ଆବାହନ କଲାବେଳେ ଦେବତାଙ୍କୁ ବି କ୍ରୋଧତା ସୃଷ୍ଟି କରେ। ଛନ୍ଦହୀନ ମନ୍ତ୍ର ଏବଂ ବିସର୍ଗ କମା ଏଗୁଡ଼ା ସବୁ ଛାଡ଼ିବା। ଇଏ ମନ୍ତ୍ର କ'ଣ ହେଲା ଜାଣିଛନ୍ତି ନା? ମନେ ପକାନ୍ତୁ, ମୁଁ ଯଦି କହୁଛି ତେଣୁ ଆପଣ ମନେ ପକାନ୍ତୁ କୋଉଠିକି ନା ବିଶ୍ୱରୂପ କଥା, ବୃତ୍ତାସୁର ବଦ୍ଧ ଚରିତ୍ର। ଦେବତାମାନଙ୍କୁ ଯେତେବେଳେ ଅପମାନିତ କରିଲେ କ'ଣ ହେଲା ନା, କାହାକୁ ଅପମାନିତ? ଦେବଗୁରୁ ବୃହସ୍ପତିଙ୍କୁ ଅପମାନିତ କଲେ। ସେ ଯାଇକିରି ଛକିଲେ, କହିଲେ ଗୁରୁଙ୍କୁ ଏଭଳିଆ ଅପମାନ କଲାଣି ଏ ଇନ୍ଦ୍ର। ତାଙ୍କୁ ବହୁତ ଖରାପ ଲାଗିଲା, ସେ ଲୁଚିଗଲେ। ସବୁ ଦେବତା ମାନେ ପୁରୋହିତ କରିବା ପାଇଁ ଯାଗଲେ କାହା ପାଖକୁ? ତୁଷ୍ଟାମୁନିଙ୍କ ପୁତ୍ର ବିଶ୍ୱରୂପଙ୍କ ପାଖକୁ। କହିଲେ ଆପଣ ଆମ ପୁରୋହିତ ହେବେ। ମନା କଲେ ସେ, କହିଲେ ମୁଁ ପୁରୋହିତ କାର୍ଯ୍ୟ କରିପାରିବି କାହିଁକି ନା ପୁରୋହିତ କର୍ମ ମହାଭୟଙ୍କର ଅଟେ। କେମିତି ଭୟଙ୍କର ଅଟେ ନା, ଯେତେବେଳେ ଆମେ ଯାଇ ଯଜମାନର କର୍ମ କରୁ, ଯଜମାନର ପାପ ସହିତ ଦକ୍ଷିଣା ନେଇକିରି ଘରକୁ ଆସୁ। ମୁଁ ସେ କର୍ମ କରିବିନି, ମୁଁ ବର୍ତ୍ତମାନ ଧ୍ୟାନସ୍ଥ ହେଇ ରହୁଛି, ପରମାତ୍ମା ଧ୍ୟାନ କରୁଛି, ମୁଁ ଏ କର୍ମ କରିବି ନାହିଁ। କିନ୍ତୁ ବାଧ୍ୟବାଧକତା କଲେ ଦେବତା ମାନେ, ଆପଣଙ୍କ ଭଳିଆ ଲୋକ ଯଦି ପୁରୋହିତ ନ ହେବ ଆଉ କିଏ ଆମ ପୁରୋହିତ କାମ କରିବ? ବୃହସ୍ପତି ତ ଆସିଲେନି, ଚାଲନ୍ତୁ। ଅସୁରମାନେ ବହୁତ କ'ଣ ହେଲେଣି, ଉତ୍ପାତ କଲେଣି, ଯଜ୍ଞ ନ ହେଲେ ବ୍ରାହ୍ମଣ ନଥିଲେ ଜଗତ କିଛି ରହିବ ନାହିଁ, ଚାଲନ୍ତୁ ଆପଣ। ଗୋଡ଼ ତଳେ ହାତ ତଳେ ପଡ଼ିକିରି ବିଶ୍ୱରୂପଙ୍କୁ ନେଇକିରି ଗଲେ। କିନ୍ତୁ ବିଶ୍ୱରୂପଙ୍କ ମା ଥିଲେ ଅସୁରୁଣୀ, ବାପା ଥିଲେ ବେଦାନ୍ତୀ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣ। ଯାହା ହେଲେ ବି ମା ପାଖରେ ଟିକେ ମମତା ରହିଥିବ, ରହିନି? ଯେତେବେଳେ ଆହୁତି ଦଉଥିଲେ ଦେବତାମାନଙ୍କୁ, ମଝିରେ ମଝିରେ ମାତୃକୂଳକୁ ବି ଆହୁତି ଦେଇ ଦଉଥିଲେ। ଇନ୍ଦ୍ର ଜାଣିଗଲା, କହିଲା ଏଇ ଅସୁରମାନଙ୍କୁ ବି ଆହୁତି ଦଉଛି, ଏମାନେ ବି ଶକ୍ତିଶାଳୀ ହେଇଯିବେ। ବିଶ୍ୱରୂପକୁ ସେଇଠି ଭାରି ତ କ୍ରୋଧୀ, ସେ ବିଶ୍ୱରୂପଙ୍କୁ ବଦ୍ଧ କରି ଦେଲା। ବ୍ରାହ୍ମଣ ବିଶ୍ୱରୂପକୁ ଯେତେବେଳେ ମାରିଦେଲା, ସେ ବିଶ୍ୱରୂପ ବଦ୍ଧ ଯେତେବେଳେ ହେଇଗଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମହତ୍ୟାର ଦୋଷ ଇନ୍ଦ୍ରଙ୍କୁ ଲାଗିଗଲା। ଇନ୍ଦ୍ର ଶ୍ରୀହୀନ ହେଇଗଲେ, ସବୁ ଶ୍ରୀ ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା ସ୍ୱର୍ଗପୁରୀ। ଅସୁରମାନେ ପଶି ସବୁ ବିକ୍ଷିପ୍ତ କରିଦେଲେ। ଇନ୍ଦ୍ର ଏକ କଦାକାର ପୁରୁଷ ଭଳି ଦେଖା ଗଲେ। କ'ଣ କରିବେ? ଯାଇ ବ୍ରହ୍ମାଙ୍କ ନିକଟରେ, ଭଗବାନଙ୍କ ନିକଟରେ ଗୁହାରି କଲେ, ଏମିତି କ'ଣ ହେଲା ନା ବ୍ରାହ୍ମଣ ବଦ୍ଧ କରିଛ, ବଞ୍ଚିବନି। ଶେଷରେ କ'ଣ ହେଲା ନା ବିଶ୍ୱରୂପଙ୍କର ସେଇ ପାପକୁ ତିନି ଜଣ ନେଲେ। ତିନି ଜଣ ହାତ ପାତିକିରି ଯାଇ କହିଲେ ସେ ପାପ ଦେଇଦେ, ଇନ୍ଦ୍ର ମୁକ୍ତି ହେଇଯାଅ। କିଏ ସେ ତିନି ଜଣ? ମା ମାନେ। ପ୍ରଥମେ ଜଣେ ମହିଳା ଯାଇ ମାଗିଲା ଜଗତର କଲ୍ୟାଣ ପାଇଁ, ସେ ବ୍ରାହ୍ମଣ ବଦ୍ଧ ପାପରୁ ମୋତେ କିଛି ଦେଇଦିଅ, ମୁଁ ସର୍ବଂସହା, ମୁଁ ନବା ପାଇଁ ହାତ ପତଉଛି। ସେ ପାପ ମାସିକ ରଜସ୍ରାବ ରୂପରେ ଆଜି ପର୍ଯ୍ୟନ୍ତ ରହିଛି। ଶାସ୍ତ୍ର ଅଛି ରଜସା ଶୁଦ୍ଧ୍ୟତେ ନାରୀ। ସେ ପାପ ମା ମାନଙ୍କ ଦେହରେ ରହିଗଲା, ବ୍ରହ୍ମ ହତ୍ୟାର ପାପ। ସେ ନେଇଗଲେ ମାଗିକିରି, ନହେଲେ ଇନ୍ଦ୍ର ବଞ୍ଚି ନଥାନ୍ତେ, ସୃଷ୍ଟି ପାଳନ ହେଇପାରି ନଥାନ୍ତା। ଆଉ ଗୋଟିଏ ଭାଗ ନେଇଗଲା କିଏ ନା ଜଳ। ଜଳ ନେଇଗଲା। ଜଳରେ ଆପଣ ଦେଖିବେ ଭଲ ଜଳ, ତା ଦେହରେ ଯୋଉ ଫେଣ ଯୋଉ ଦେଖୁନାହାନ୍ତି, ଜଳର ଫେଣ ହିଁ ସେଇ ବ୍ରହ୍ମ ହତ୍ୟା ପାପ ଅଟେ। ଆଉ ଗୋଟେ ଭାଗ ଆଉ ଜଣେ ନେଇଗଲା, ଆଉ ଜଣେ ମା, ସେ କିଏ ନା ପୃଥିବୀ, ସର୍ବଂସହା ପୃଥିବୀ। ଯଦି ନ ନେଇଥାନ୍ତେ ସେ ପାପକୁ ଇନ୍ଦ୍ର ନଥାନ୍ତେ। ପୃଥିବୀ ନେଇଗଲା ପରେ କ'ଣ ହେଲା ନା ଯେତେବେଳେ ଖାଲ ହେଲା, ସେ ଆପେ ଆପେ ମାଟି ତା ଭିତରେ ଭରି ହେଇଛି। ସେଇପାଇଁ ଏ ତିନି ଜଣ ମହାନ ହେଇଗଲେ। ଏ ତିନି ଜଣଙ୍କୁ ଜଳକୁ କୁହାଗଲା ଜଳ ହିଁ ଜୀବନ, ମା ନଥିଲେ ସା ନାହିଁ, ପୃଥିବୀ ନଥିଲେ ରହିବୁ କାହିଁ। ଏ ତିନି ଜଣ ସେଇପାଇଁ ମହାନ ହେଇଗଲେ। ପାପକୁ ଭସ୍ମ କରିବାର ଶକ୍ତି ଏମାନଙ୍କ ଭିତରେ ଥିଲା ବୋଲି ନେଇଗଲେ। ତେଣୁ ଯେତେବେଳେ ତାପରେ ଦେବତାମାନେ ଯେତେବେଳେ କ'ଣ କଲେ ନା ଯଜ୍ଞ କରୁଥିଲେ, ଯେତେବେଳେ ବିଶ୍ୱରୂପ ଯୋଉ, ତାପରେ ଦେବତାମାନେ କ'ଣ କଲେ ନା ଇନ୍ଦ୍ରହନ୍ତା କୁମର ଜନ୍ମ ହେବ। ତୁଷ୍ଟା କାହାର ବାପା ନା ବିଶ୍ୱରୂପ। ଯେତେବେଳେ ମାରିଦେଲେ ବିଶ୍ୱରୂପକୁ, ତା ବାପା ରାଗିଯିବେନି? ରାଗିକିରି ଇନ୍ଦ୍ରହନ୍ତା କୁମରକୁ ତିଆରି କରିବା ପାଇଁ, ଇନ୍ଦ୍ରକୁ ଯିଏ ମାରିବ ତାକୁ ସେଭଳିଆ ଶକ୍ତିମାନ ପୁଅ ଦରକାର ନା, ସିଏ ଯଜ୍ଞ ଆରମ୍ଭ କଲେ। କିନ୍ତୁ ଦୁର୍ଭାଗ୍ୟର କଥା କ'ଣ ଜାଣିଛନ୍ତି ନା, ଯଜ୍ଞରେ ଯୋଉ ମନ୍ତ୍ରର କାଲି ଆସିବ ତ, ହଉ, ଯଜ୍ଞରେ ଯୋଉ ମନ୍ତ୍ରର କ'ଣ ହେଲା ନା ଇନ୍ଦ୍ର ହନ୍ତା କୁମର ଜନ୍ମ ହେବା ପରିବର୍ତ୍ତେ ମନ୍ତ୍ର ଦେଇ ଆହୁତି କରୁ କରୁ ମନ୍ତ୍ରରେ ଭୁଲ ହେଇ ଇନ୍ଦ୍ର ହାତରେ ମରିବା ପୁଅ ବୃତ୍ତାସୁର ଜନ୍ମ ହେଇଗଲା। ମନ୍ତ୍ରର ପ୍ରଭାବ ଦେଖନ୍ତୁ। ସାଉଣ୍ଡ ଶବ୍ଦ, ଅତି କମ କଥା ଯେଉଁମାନେ କହନ୍ତି ସେମାନେ ପ୍ରକୃତ ସନ୍ନ୍ୟାସୀ ଅଟନ୍ତି। ବେଶୀ ଗପୁଥିବା ଲୋକ ସବୁବେଳେ ମୁଣ୍ଡ ବିଚଳିତ ଥାଏ, ଯାହା ନାହିଁ ତାହା ସେ ଗପିଯିବ, ତା ବାଣୀ ଉପରେ ତାର କଣ୍ଟ୍ରୋଲ ରହେ ନାହିଁ। କାହିଁକି ନା ସବୁବେଳେ ଗପୁଥିବା ଲୋକ କେବେ ସ୍ଥିର ହେଇ ରହିପାରିବ ନାହିଁ। ଦେଖନ୍ତୁ, ମନ୍ତ୍ରର ଭୁଲ ହେଲା ବେଳେ ଇନ୍ଦ୍ର ହନ୍ତା ପୁତ୍ର ପରିବର୍ତ୍ତେ ଇନ୍ଦ୍ର ହାତରେ ନିହତ ହବା ପୁତ୍ର ବୃତ୍ତାସୁର ଜନ୍ମ ହେଇଗଲା। ବୋଲାନ୍ଦେ କବା ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ସେ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହବି ମୁଖ, ସେ କେବେ ନୁହବି ମୁଖ। ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁଆ କି ତୁମେ, ସେହି ପ୍ରଭୁ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଏବେ, ସେହି ପ୍ରଭୁ ନୁଆ କି ତୁମେ, ସେହି ପ୍ରଭୁ ନୁଆ କି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଏବେ। ପୂର୍ବେ ନରସିଂହ ରୂପେ ସମ୍ଭରୁବା ଆରେ ଆପେ ଯା ସମ୍ଭରୁବା। ହିରଣ୍ୟ ରାଜାର ହୃଦ ନଖେ ଚିରିଲା, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ, ତାକୁ ଯା ସ୍ୱର୍ଗେ ଇନ୍ଦ୍ର। ଧ୍ରୁବ କୁମାରକୁ ଅଭିମାନୁ ତାରିଲା, ସେହି ପ୍ରଭୁ ନୁଆ କି ତୁମେ, ସେହି ପ୍ରଭୁ ନୁଆ କି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଏବେ, ସେହି ପ୍ରଭୁ ନୁଆ କି ତୁମେ, ସେହି ପ୍ରଭୁ ନୁଆ କି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଏବେ। ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ ଯା ଦ୍ରୌପଦୀ ସତୀ ବିବର୍ତ୍ତନ କାଳେ ଚିନ୍ତିଲେ ଯାଉ, ଆତଙ୍ଗ ନାଶନ ବାନା ବିପଦକୁ ଭଦ୍ର ସେନା ଯା ବିପଦକୁ ଭଦ୍ର ସେନା, 55 କୋଟି ବସ୍ତ୍ର ଦେଇଛ କାହୁଁ, ସେହି ପ୍ରଭୁ ନୁଆ କି କିଏ ଲେଖିଥିଲେ ଜାଣିଥାନ୍ତୁ? ଅଭିମନ୍ୟୁ ସାମନ୍ତ ସିଂହାର। ଯୋଉ ଭଳିଆ ଲୋକ ସେଇଭଳିଆ ଗୀତ ନା ନାଇଁ? ସାଧାରଣ ଲୋକ ସେ? ଏ ବାପାରେ ବାପା। ଭଗବାନ ପୁଣି କ'ଣ କହୁଛନ୍ତି? କହିଲେ ଶାନ୍ତି ତୁଲ୍ୟଂ ତପୋ ନାସ୍ତି, ଶାନ୍ତି ତୁଲ୍ୟ ତପସ୍ୟା ନାହିଁ। ଯେତେ ତପସ୍ୟା ଆପଣ କରନ୍ତୁ, କ'ଣ ପାଇଁ କରୁଛନ୍ତି? କେବଳ ଶାନ୍ତି ପ୍ରାପ୍ତି ପାଇଁ। ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ସୁଖ। ଦିଟା କଥା କହିଲେ, ଶାନ୍ତି ତୁଲ୍ୟ ତପୋ ନାସ୍ତି, ସନ୍ତୋଷ ଭଳିଆ ସୁଖ ନାହିଁ। ତପ ନାସ୍ତି ନ ସନ୍ତୋଷ ପରମ ସୁଖମ। ଶାନ୍ତି କ'ଣ, ସନ୍ତୋଷ କ'ଣ? ଶାନ୍ତି କ'ଣ ଆଉ ସନ୍ତୋଷଟା କ'ଣ? ଆପଣଙ୍କୁ ଜଣେ ଗୋଟିଏ ଆମ୍ବ ଦେଲା, ଆପଣ ତାକୁ ଆମ୍ବକୁ ଆଣିଲେ। କେମିତି ଆଣିଲେ? ଶାନ୍ତି ଭାବରେ ସ୍ଥିର ହେଇ ରହିଲେ, ସବୁ ଧାଡ଼ିରେ ଠିଆ ହେଲେ, ସମସ୍ତଙ୍କୁ ମିଳିଲା, ଆପଣ ଧୈର୍ଯ୍ୟ ଧରିକିରି ରହିଲେ। ସେଠି ଆମ୍ବ ଗୋଟେ ମିଳିବ, ଆମ୍ବ ଗୋଟେ ଧରିକିରି ଶାନ୍ତିରେ ଆପଣ ବିକ୍ଷେପ କଲେନି, ମନ ଭିତରେ ଅଶାନ୍ତି ନାହିଁ, ଏତେ ସମୟ ଠିଆ ହେଲେଣି। ଯେମିତି ଆପଣ ଭଗବାନଙ୍କ କଥା ଶୁଣୁଛନ୍ତି, କ'ଣ ଭାବରେ? ଶାନ୍ତି ଭାବରେ ଶୁଣୁଛନ୍ତି। କିନ୍ତୁ ଶୁଣିବା ପରେ ଯେତେବେଳେ ଆପଣ ତାକୁ କାର୍ଯ୍ୟରେ ଲଗେଇଲେ, ତାପରେ ସନ୍ତୋଷ ଆସି ପାଇଯିବେ। ପାଇଲେ ଶାନ୍ତି ଆସିବ। କେହି କେହି ଧନ ଦାନ କରିବାକୁ ଶାନ୍ତି ପାଆନ୍ତି, ଆସନ୍ତି ସବୁ ସତ୍ସଙ୍ଗରେ, ଭଲ ଭଲ କର୍ମରେ ଲୋକମାନଙ୍କୁ ନାମାବଳୀ, ମିଠା ଭୋଗ, ହଁ, ସବୁକିଛି ଦେଇକିରି ସେମାନଙ୍କ ମନ ଶାନ୍ତି ହେଇଯାଏ। କେହି କେହି ଲୋକ ଯଦି ଦୁଇଟା ମିଠା ପ୍ୟାକେଟରୁ ଜଣଙ୍କ ପାଖ ଲୋକକୁ ଦୁଇଟା ଦେଇଦେବେ, ତାକୁ ଗୋଟେ ଦେଇ ଦେଇଥିବେ, ସେ ଶାନ୍ତି ନାହିଁ, ସେଟା ଅସନ୍ତୋଷ ତାକୁ ମିଳିଗଲା। ଶାନ୍ତିରେ ତ ନେଇଗଲା, ଚୁପ୍ ତାର ଆଉ କିଛି କହିବନି, କିନ୍ତୁ ବାଟ ସାରା କାନ୍ଦି କାନ୍ଦିକା ଗଲା। ଗଲା, ତାକୁ ଦୁଇଟା ମତେ ଗୋଟେ, ସିଏ କ'ଣ ବେଶୀ ଠାକୁର ଡାକୁଛି, ମୁଁ କ'ଣ ଡାକୁନି, ମୋତେ କ'ଣ ଭାବିଲା କି? ଭଗବାନଙ୍କ ପ୍ରସାଦ ପାଇସାରିଲା ପରେ ବି ମଧ୍ୟ ତାକୁ ସନ୍ତୋଷ ମିଳିଲା ନାହିଁ। କେମିତି ନା ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରି ନାରଦ ଫେରୁଛନ୍ତି ବାଟରେ, ହାତରେ ଗୋଟିଏ ଧରିଛନ୍ତି ଭଗବାନଙ୍କର ପବିତ୍ର ପୁଷ୍ପମାଳା। ଭାବିଛନ୍ତି ବାଟରେ ଆସିଲା ବେଳେ ଯଦି ଇନ୍ଦ୍ର ଦେଖା ହନ୍ତା, ତାକୁ ଦେଇଦେଲେ ସେ ବେକରେ ପକେଇଦେଲେ ଦିବ୍ୟ ଶକ୍ତି ପ୍ରାପ୍ତି ହୁଅନ୍ତା। ଭଗବାନଙ୍କ ପ୍ରସାଦ, ଭଗବାନଙ୍କ ତୁଳସୀ କେମିତି ଆପଣ ନେବେ? ମଥାକୁ ଅବନତ କରିକିରି ନେବେ, ଶ୍ରଦ୍ଧାପୂର୍ବକ ନେଇ ମସ୍ତକରେ ଆଗେ ପ୍ରଣାମ କରି ତାପରେ ଖାଇବେ। ପ୍ରଣାମ କରିବେ ତାକୁ, ଯଦି ମସ୍ତକରେ ନ ଛୁଇଁବେ ମନେ ମନେ ପ୍ରଣାମ କରି ତାପରେ ଗ୍ରହଣ କରିବେ। ଆଉ ତାକୁ ଅଶ୍ରଦ୍ଧା ଭାବରେ ନୁହେଁ, ହଁ ଦେ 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 ଟିକେ ଦେ ଦେ, ଏମିତି କହିବେନି, ମହାପାପ। ଶ୍ରଦ୍ଧାପୂର୍ବକ ମସ୍ତକକୁ ଅବନତ କରିକିରି ନେବେ ଏବଂ ଯେତିକି ନେବେ ତାକୁ ଫୋପାଡ଼ିବେନି, ମହାପାପ। ଯାହା ନେଇଥିବେ ତାକୁ ଗ୍ରହଣ କରିବେ। ଦେଇଦେଲେ ପୁଷ୍ପମାଳି, କିଏ ସେ? ନାରଦ। ଦେଖନ୍ତୁ, ଭଗବାନ ସବୁ ସହିପାରନ୍ତି, ନିଜ ପ୍ରସାଦର ଅବମାନନା ସହିପାରିବେନି। ଦେଇଦେଲେ ଇନ୍ଦ୍ରକୁ। ଇନ୍ଦ୍ର କୋଉଠି? ହାତୀ ଉପରେ ବସିଥିଲା। ଇନ୍ଦ୍ର ହାତୀ ନାଁ କ'ଣ? ଐରାବତ ହାତୀ ବାଛି ବାଛିକିରି ନେଇଥିଲା। ହେଲା, ଉପରେ ବଇଛି, ତଳେ ଠିଆ ହେଇଛନ୍ତି କିଏ ସେ? ଦେବର୍ଷି ନାରଦ। ଭୋ ଭୋ ଇନ୍ଦ୍ର, ହେ ଇନ୍ଦ୍ର ଆସ, ପ୍ରଭୁଙ୍କ ପୁଷ୍ପମାଳା ନିଅ, ଶ୍ରଦ୍ଧାପୂର୍ବକ ଧାରଣ କର, ଅସୀମ ଶକ୍ତିର ଅଧିକାରୀ ହବ। ରାଜମତରେ, ରାଜମତ ନାହିଁ କା ମନରେ? ଇନ୍ଦ୍ର ମନରେ। ସେ ଆଉ ତଳକୁ ଗଲେଇବ, ଆଉ ଦେଇଦିଅ ଦେବର୍ଷି, ଦେଇଦିଅ। ମା ହାତ ବଢ଼େଇ ଦେଲା। ଦେବର୍ଷି ତ ଆଉ ମନା କରିପାରିବେନି ନା, କିନ୍ତୁ ବହୁତ କଷ୍ଟ ଲାଗୁଥିଲା ଦେବର୍ଷିଙ୍କୁ। ଏଇ ରାଜମତରେ ମଦିତ ହେଇଥିବା ମୂର୍ଖକୁ ଏତେ କଷ୍ଟ ଦେବ। ହରି ବୋଲ। ତେଣୁ କ'ଣ ହେଲା ନା, ରାଜମତରେ ଯିଏ ହରିବୋଲ ଶବ୍ଦ ଶୁଣି ହରିବୋଲ ନ ଦିଏ, ଆର ଜନ୍ମରେ କ'ଣ ହୁଏ? ସାପ। ସାପ କହିଥିଲେ ଭଗବାନ। ବୋଲାନ୍ତେ ଏକ ବାର କହିନାହାନ୍ତି ଯେ କି ବିଷଧର ପ୍ରାୟକ ତୁହି। କାହାକୁ କହିଛନ୍ତି? କୈବର୍ତ୍ତକୁ, କେଉଟକୁ କହିଛନ୍ତି। କହିଲା ରେ ଆମେ ଏତେ ଡାକିଲୁ, ରାମଚନ୍ଦ୍ର କହୁଛନ୍ତି ବିଷଧର ପ୍ରାୟକ ତୁହି। ବିଷଧର କିଏ? ସାପ। ସାପର କାନ ନଥାଏ, ତାକୁ ଯେତେ ଡାକିଲେ ସେ ଶୁଣିବ? ହେଲେ ରେ କେଉଟ, ତୋ କାନ ନାହିଁ କିରେ? ହଁ, ସାପ ତୁ, ସାପ ଭଳିଆ।
ମୁଁ ଏତେ ଡାକିଲିଣି କାହିଁ ଶୁଣୁନୁ? ତେଣୁ ସାପର କର୍ଣ୍ଣ ନଥାଏ। ଯିଏ ହରିବୋଲ ଶୁଣିକିରି ହରିବୋଲ ନ ଦିଏ, ହୁଳହୁଳି ନ ଦିଏ, ଆର ଜନ୍ମରେ କ'ଣ ହୁଏ? ସେ କାନ ନଥିବା ପ୍ରାଣୀ ସାପ ହେଇଯାଏ। ହେଲା। ତେଣୁ ଯେତେବେଳେ ରାଜମଦରେ ମଦିତ ହେଇଛି କିଏ ସେ? ଇନ୍ଦ୍ର ବାଁ ହାତକୁ ବଢ଼େଇ ଦେଲା ଅତି ଅଶ୍ରଦ୍ଧା ଭାବରେ। ବାଁ ହାତକୁ ବଢ଼େଇ ଦେଲା, ବଢ଼େଇ କ'ଣ କଲା? କହିଲା ଦିଅ ଦେବର୍ଷି। ଦେବର୍ଷି ତ ବାଧ୍ୟ, ଆଉ କ'ଣ କରିବେ? ଶେଷରେ କ'ଣ କଲେ ନା ଭଗବାନଙ୍କ ପ୍ରସାଦୀ ମାଳାକୁ ନେଇ କ'ଣ କଲା ନା ବାଁ ହାତରେ ବଢ଼େଇ ଦେଲା ଗୋଟାଏ ହାତକୁ, କହିଲା ସେ ପ୍ରସାଦ ମାଳାଟା ମତେ ଦିଅନ୍ତୁ। କ'ଣ କରିବେ? କିଂ କର୍ତ୍ତବ୍ୟ ବିମୂଢ଼ ବଢ଼େଇ ଦେଲେ। ନାରଦ କହିଲେ ଇଏ କାମ ନୁହଁ, ଆ ମନରୁ ଶ୍ରଦ୍ଧା ତୁଟିଗଲାଣି। ଶ୍ରଦ୍ଧା ବିରହିତଂ ତପಂ ତାମସଂ ପରିଚକ୍ଷତେ। ହେଲା, ଶ୍ରଦ୍ଧା ବିରହିତ କର୍ମ ତାମସ କର୍ମ ଅଟେ। ହେଲା, ମନ୍ତ୍ରହୀନ ପ୍ରଦକ୍ଷିଣମ, ଭଗବାନଙ୍କ ନାଁ ନେଇ ନ ନେଇକିରି ପ୍ରଦକ୍ଷିଣ କଲେ ଲାଭ ହିଁ ନାହିଁ। ଏବଂ ଅନ୍ନ ରୋଷେଇ କଲାବେଳେ ମନ ଯଦି ବିଷାକ୍ତ ହେଇଛି, ବିଧିହୀନ ମସୃଷ୍ଟାର୍ଣ୍ଣମ, ବିଧିହୀନ ଭାବରେ ଅଗାଧୁଆ, ଦାନ୍ତ ଘଷି ନାହାନ୍ତି, ପବିତ୍ରତା ନାହିଁ, ବିଧିପୂର୍ବକ ଆପଣ ଯେଉଁ ଅନ୍ନ ରୋଷେଇ ନ କରନ୍ତି, ସେ ଅନ୍ନ କୋଉ ଅନ୍ନ? ପ୍ରେତ ଅନ୍ନ ହେଇଯାଇଥାଏ। ବିଧିହୀନ ମସୃଷ୍ଟାର୍ଣ୍ଣମ ମନ୍ତ୍ରହୀନ ପ୍ରଦକ୍ଷିଣ ଶ୍ରଦ୍ଧା ବିରହିତଂ ତପಂ ତାମସଂ ପରିଚକ୍ଷତେ। ଅଶ୍ରଦ୍ଧା ଭାବରେ ଦେବତାଙ୍କୁ, ବ୍ରାହ୍ମଣକୁ, ସାଧୁ ମହାତ୍ମାକୁ କୌଣସି ଜିନିଷ ଦେବେନି। ଯଦି ଦେବାର ଇଚ୍ଛା ନାହିଁ ନ ଦିଅନ୍ତୁ, ଅଶ୍ରଦ୍ଧା ଭାବରେ ଡରି ମରି ବାଧ୍ୟ ହେଇକିରି ଦେବେନି। ଦେଲେ କ'ଣ ହୁଏ? ତାହା ପ୍ରେତ ଗ୍ରହଣ କରେ। ତାମସଂ ପରିଚକ୍ଷତେ। ତେଣୁ ଇଏ ଭଗବାନଙ୍କ ଦତ୍ତ ପୁଷ୍ପମାଳାକୁ ଇଏ ଇନ୍ଦ୍ର କ'ଣ କଲା ନା ରାଜମତରେ ବାଁ ହାତରେ ନେଇ ଗଲା। ବାଁ ହାତରେ ନେଇକିରି କ'ଣ କଲା? ନିଜ ବେକରେ ପକେଇଲାନି ମ। ଆମେ ଯେମିତି ଫୁଲ ହାର ଆମକୁ ନନା ଦେଲେ ଆମେ ନେଇ ଗାଡ଼ି ଉପରେ ପକେଇ ଦେଉ, ଦେଖୁନାହାନ୍ତି? ଭଲ ଫୁଲ ହାର ଭଗବାନଙ୍କ ପାଖରୁ ଫୁଲଟେ ନେଲେ ଆମ ଗାଡ଼ି ଉପରେ ଖସି ଦେଉ, ଆମ ଚାଳରେ ନେଇକିରି ଖସି ଦେଉ, ଆମେ କରୁନା? ଯେତେବେଳେ ଗାଡ଼ି ଯେତେବେଳେ ଯେମିତି ହବ ଉଗ୍ରମତା ଯେ ଏପଟରେ ଚଲାବେଳକୁ ସେ ସେପଟିଆ ଯିବ। ଆଉ କ'ଣ? ଭଗବାନ କ'ଣ କଲେ? ଭଗବାନଙ୍କ ପୁଷ୍ପମାଳାକୁ ନେଇ ଯେତେବେଳେ ହାତୀ ବେକରେ ପକେଇଦେଲା, ହାତୀ ଶକ୍ତିଶାଳୀ ହେଇଗଲା। ଇନ୍ଦ୍ରକୁ କଚାଡ଼ି ଦେଇ ଗୋଟେ ନାତି ମାରିକିରି ସିଧା ତା ଜାଗାକୁ ପଳେଇଗଲା। ପଡ଼ିଛି ତଳେ ଇନ୍ଦ୍ର ଭଗବାନଙ୍କ ପ୍ରିୟ ଦ୍ରବ୍ୟକୁ ଅପମାନ କରିବାର ପ୍ରତିଦାନ ପାଇଗଲା। ପଡ଼ି ଦାନ୍ତ ନାକ ଫିଟି ଫାଟି, ଯୋଉ ହାତୀ କୁକୁର ଭଳିଆ ତା ପାଖରେ ରହିଥିଲା, ସେ ଆଜି ତା ଗୋଇଠା ମାରି ଚାଲି ଗଲା। ଖାଲି ଭଗବାନଙ୍କୁ ନିନ୍ଦା କରିବାର ଫଳ ଇଏ ପଡ଼ିଲା। ନାରଦ ଦେଖିଲେ ଉପଯୁକ୍ତ ଦଣ୍ଡ ମିଳିଛି, ସିଧା ରାମ ରାମ କହି ନିଜ ବାଟରେ ପ୍ରସ୍ଥାନ କରିଗଲେ। ସେଇଦିନଠାରୁ ଶ୍ରୀହୀନ ହେଇଗଲା। ତେଣୁ ଭଗବାନ କହୁଛନ୍ତି ଶାନ୍ତି ତୁଲ୍ୟଂ ତପୋ ନାସ୍ତି। ତପସ୍ୟା କରିବ ଶାନ୍ତିପୂର୍ବକ ଏବଂ ଶାନ୍ତି ଠାରୁ, ଶାନ୍ତି କାହାକୁ କୁହାଯାଏ? ଯିଏ ମନର ସମତାକୁ। ଯେତେବେଳେ ଆପଣ ଯୋଉଠି ଭଗବାନଙ୍କ ସେବାରେ ବସିବେ, ମନ ଯେପରି ବିକ୍ଷିପ୍ତ ହଉ, ତାଠାରୁ ଆଉ ବଡ଼ ତପସ୍ୟା ଦୁନିଆରେ ନାହିଁ। ଆଉ କ'ଣ କହିଲେ? ନାସ୍ତି ନ ସନ୍ତୋଷ ପରଂ ସୁଖମ। ଯେତେବେଳେ ସନ୍ତୋଷ ଆସିଗଲା, ତାଠାରୁ ବଡ଼ ସୁଖ ଆଉ କିଛି ଦୁନିଆରେ ନାହିଁ। ଉପଚାର ପ୍ରିୟ ବିଷ୍ଣୁ ଶିବ ତୋଷ ନିରାଧାରେ। ଆର ପ୍ରିୟ ବିଷ୍ଣୁ, ୟାଡୁ ସାଡୁ ଶୁଖିଲା କଦଳୀ ପଚା ସେଉ ଖାଇବନି, ଫୋପାଡ଼ି ଦବ ଧରିକି। ହେଲା, ୟାଡୁ ସାଡୁ ଫୁଲ ଲଗେଇବନି ଶିବ ଭଳିଆ। ଯୋଉ ଫୁଲ ବିଷ ଫୁଲ ଦେଇଦିଏ, ସେ ତାର କହିଲା ମୋର ଭଲ ହେଇଛି, ଇଏ କହିବନି। ହେଲା, ଉପଚାର ପ୍ରିୟ ବିଷ୍ଣୁ ଶିବ ତୋଷ ନିରାଧାରେ। ଭଗବାନ ଶଙ୍କର ବହୁତ ସନ୍ତୁଷ୍ଟ, ବେଲପତ୍ରଟିଏ ଆଉ ଜଳ ଟିକେ। ଆଉ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟକୁ ଯେତେ ଯାହା ଦିଅନ୍ତି ପ୍ରଣାମ ନ କରିବ ସେ ଭଲ ଲାଗିବନି ତାଙ୍କୁ। ପ୍ରଣାମ କୋଉମାନେ କରନ୍ତି? ଆରେ ସକାଳୁ ଉଠି ଗାଧୁଆ ଲୋକ ପ୍ରଣାମ କରିବେ ନା, ଯିଏ ନେଇ ପ୍ରଣାମ ତ ଶୋଇଥିବ, ସୂର୍ଯ୍ୟ ଆସିକି ପ୍ରଖର ହେଇଯିବେନି। ତେଣୁ ସକାଳୁ ଉଠି ଯେତେବେଳେ ଭଗବାନ ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଆସନ୍ତି, ଯୋଉ ଲୋକ ତାଙ୍କୁ ପ୍ରଣାମ କରେ ସେ ସବୁ ତାକୁ ସେଇଦିନ ଦେଇ ଦେଇଥାନ୍ତି। ନମସ୍କାର ପ୍ରିୟ ଭାନୁ। ଆଉ ଗୋଟେ ଜାତି ରହିଲା, ସେ କିଏ କହିପାରିବେ? ତାପରେ କାହା କଥା କୁହାଯିବ? ବ୍ରାହ୍ମଣ ଭୋଜନମ ପ୍ରିୟ।
ନନାକୁ ଯେତେ ଟଙ୍କା ପଇସା ଦେଇଥାନ୍ତୁ, ସେମାନେ ପେଟ ଖାବ, ତାଙ୍କୁ ଟିକେ ଖାଇବା ଦେଲେ ସେ ସନ୍ତୁଷ୍ଟ। ଯଦି ସନ୍ତୁଷ୍ଟ କରି ତାଙ୍କୁ ହାକୁଡ଼ି ମାରିକି ଛାଡ଼ିଦେଲ ଘରୁ, ତମର ଗ୍ରହ କଟିଗଲା ବୋଲି ଜାଣି। ବ୍ରାହ୍ମଣା ଭୋଜନ ପ୍ରିୟ। ଏଠି ଭଗବାନ କହୁଛନ୍ତି ତପୋ ଶାନ୍ତି ତୁଲ୍ୟଂ ତପୋ ନାସ୍ତି ନ ସନ୍ତୋଷ ପରମ ସୁଖ। ସନ୍ତୋଷ ଠାରୁ ବଡ଼ ସୁଖ ଜଗତରେ ନାହିଁ। ଯଦି ସନ୍ତୋଷରେ ଆପଣ ବଞ୍ଚିଛନ୍ତି ତାହେଲେ ସବୁ ଅଛି ଆପଣଙ୍କ ପାଖରେ। ନ ତୃଷ୍ଣାୟା ପରୋ ବ୍ୟାଧି, ତୃଷ୍ଣା ଠାରୁ ବଡ଼ ବ୍ୟାଧି ଆଉ ଦୁନିଆରେ ନାହିଁ। ତୃଷ୍ଣା କ'ଣ? ଆହୁରି ପାଇବ, ଆହୁରି ପାଇବ, ଆହୁରି ପାଇବ, ଆହୁରି ପାଇବ, ପୁଣି ତାହା ନ୍ୟାୟସଙ୍ଗତ ନୁହେଁ। ମୁଁ ପ୍ରଧାନମନ୍ତ୍ରୀ ହେବି ଯଦି କହିବି, ଏହା ମୋର ତୃଷ୍ଣା ଅଟେ। ଆକାଶରୁ ଚନ୍ଦ୍ରକୁ ଆଣି ମୋ ପକେଟରେ ରଖିବି, ଏହା ହେଉଛି ତୃଷ୍ଣା, ଯୋଉଟା କୌଣସି ବିଧିସଙ୍ଗତ ନୁହେଁ, କେବେ ବି ପାଇବନି। ଆଉ ସବୁଠାରୁ ବଡ଼ ବ୍ୟାଧି ହେଉଛି ସେଇ ଟିକକ। କୋଉଟା? ତୃଷ୍ଣା। ଯୋଉ ଜିନିଷ ନ ମିଳିବ ତାକୁ ପାଇବା ପାଇଁ ଆଶା ରଖିବା। ଆଉ ନ ଧର୍ମୋ ନ ଚ ଧର୍ମୋ ଦୟା ପରଃ, ଦୟା ଠାରୁ ଆଉ ଧର୍ମ ଜଗତରେ କିଛି ନାହିଁ। ମତେ କହିଛନ୍ତି କବୀର, ଦୟା ଧର୍ମ କାମୂଲ ହେ, ଦୟା ଧର୍ମ କାମୂଲ ହେ, ପାପ କାମୂଲ ଅଜ୍ଞାନ, ପାପ କାମୂଲ ଅଜ୍ଞାନ, ଦୟା ଧର୍ମ କାମୂଲ ହେ, ପାପ କାମୂଲ ଅଜ୍ଞାନ, ପାପ କାମୂଲ ଅଜ୍ଞାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। କବୀର କହିଲେ ଦୟା ଠାରୁ ଧର୍ମ ଜଗତରେ ନାହିଁ, ପାପ ଠାରୁ ଅଜ୍ଞାନତା ଦୁନିଆରେ ନାହିଁ। କିନ୍ତୁ ଶଙ୍କରାଚାର୍ଯ୍ୟ ଗୋଟିଏ ବଢ଼ିଆ କଥା କହିଲେ, କହିଲେ ଦୁନିଆର ବଡ଼ କଥା କ'ଣ ଜାଣିଥାଅ, ଧର୍ମ କ'ଣ ଆଉ ପାପ କ'ଣ। ସବୁଠାରୁ ବଡ଼ ଧର୍ମ କ'ଣ ଆଉ ବଡ଼ ପାପ କ'ଣ? ସବୁଠାରୁ ବଡ଼ ପାପ ହେଲା ପାପୟୋ ପରପୀଡ଼ନମ୍, ପରକୁ ପୀଡ଼ା ଦବା, କାୟ ମନ ବାକ୍ୟରେ ବି କଥା ଦ୍ୱାରା, କହିଥିଲି ଶବ୍ଦ ସାଉଣ୍ଡ, ଆଗେ ବଚନ ଦ୍ୱାରା ପୀଡ଼ା ଦବା ବି ମହାପାପ। ଜଣେ ଜଣକୁ ଠସିଲି କରି କହନ୍ତିନି, ଜଣେ ଜଣଙ୍କର ଦୁର୍ବଳତାକୁ ଜାଣିକିରି କହନ୍ତିନି, ଏମିତି ଜମାରୁ କାହାକୁ କହିବେନି, କାରଣ ସେ ଅବସ୍ଥା କାଲି ଆମ ଜୀବନରେ ବି ଘଟିପାରି। ଭଗବାନ କହିଲେ ପରୋପକାରାୟ ପୁଣ୍ୟାୟ ପାପୟୋ ପରପୀଡ଼ନମ୍। ସବୁଠାରୁ ବଡ଼ ହେଲା ପରର ଉପକାର ହେଲା ମହାନ ପୁଣ୍ୟ ଅଟେ। କିନ୍ତୁ ଯଦି ବି ନ ପାରିବେ, ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯଦି ଗୋଟିଏ ଲୋକ ଖାଲରେ ଖସି ପଡ଼ୁଛି, ଗୋଟେ ଜାଗାରେ ଲଟକିଛି, ଆପଣଙ୍କ ତାକୁ ନ ଉଠେଇ ପାରନ୍ତି, ଆପଣ ବାଧ୍ୟ ନୁହନ୍ତି ତାକୁ ଉଠେଇବା ପାଇଁ, କିମ୍ବା ଆପଣଙ୍କ ସମୟ ଥାଇପାରେ ନ ଥାଇପାରେ, କିନ୍ତୁ ତାକୁ ତଳକୁ ଖସେଇବେନି। ପରମାତ୍ମା ତାକୁ ଉଦ୍ଧାର କରି, ଯଦି ଉଦ୍ଧାର ହେବାର ଥିବ କିଏ ହେଲେ ବି ତାକୁ ଉଠେଇଦେବ। ତମର ଯଦି ଶ୍ରଦ୍ଧା ନ ହେଉଛି ନ ଉଠାଅ, କିନ୍ତୁ ଉଠେଇବା ମଣିଷର ପ୍ରଥମ କର୍ତ୍ତବ୍ୟ ଅଟେ। ଯଦି ନ ଉଠେଇବ ବି ଚଳିବ, କିନ୍ତୁ ତାକୁ ମାରି ଆଉ ତଳକୁ ଗଡ଼ାଅ ନାହିଁ। କହିଲେ ପରୋପକାରାୟ ପୁଣ୍ୟାୟ, କିଛି ଯଦି ଭଲ କାମ କର, ଭଲ କଥା କୁହ, କାହାର କିଛି ଉନ୍ନତି ହେଲା, ସେଇ ହିଁ ତୁମର ପୁଣ୍ୟ ଅଟେ। ପାପ କ'ଣ ନା ପାପୟୋ ପରପୀଡ଼ନମ୍, କୌଣସି ଠସିଲି କଥା ହଉ କିମ୍ବା କୌଣସି ବାକ୍ୟ ହଉ କିମ୍ବା କୌଣସି ଉପାୟରେ ଯଦି କାହାକୁ କଷ୍ଟ ଦେଇଛ, ସବୁଠାରୁ ବଡ଼ ପାପ ଏଇ ଅଟେ। ଦେଖନ୍ତୁ ସାଉଣ୍ଡ କେମିତି ଶବ୍ଦ ବ୍ରହ୍ମ କଥା ଆଜି ଆଲୋଚନା ହେଲା। ଶବ୍ଦ ମଧୁର ମଧୁରେଣ ବାଚୟେତ, ଚଣ୍ଡୀରେ ଲେଖା ଅଛି ନାନ୍ତି ମନ୍ଦମ, ଅତି ମନ୍ଦ ହେଇକିରି କହିବ ନାହିଁ, ଶୋଇ ଶୋଇକିରି ଢୋଳେଇ ଢୋଳେଇକିରି, ୟାକୁ କୁହାଯାଏ ମନ୍ଦ। ହେଲା ଭଗବାନ କୀର୍ତ୍ତନ କଲାବେଳେ ଢୋଳେଇ ଢୋଳେଇ, ନାତି ଶୀଘ୍ରମ ବଡ଼ ବଡ଼ ହେଇକିରି ନୁହେଁ, ମଧୁରେଣ ବାଚୟେତ, ମଧୁର ସହକାରେ କହିବେ। ଆଜି ଶବ୍ଦ ବ୍ରହ୍ମ ବିଷୟରେ ଆଲୋଚନା ହେଲା। ସେଇ ଶବ୍ଦ ବ୍ରହ୍ମକୁ ଆମେ ମନେ ରଖିବା, କଠୋର ଶବ୍ଦ କହିବା ନାହିଁ କି ଭଗବାନଙ୍କ ବାଣୀକୁ ସୁମଧୁର ଭାବରେ ପ୍ରଚାର କରିବା, ଆନନ୍ଦ ମନରେ ଅସ୍ଥିର ହେଇକିରି, ଯେମିତି ଆମ ଭାଗବତ ଜନ୍ମାଷ୍ଟମୀ ଆମେ ଯେମିତି ପଢ଼ୁନେ, ଏମିତି ପଢ଼ିବେନି। ଭଗବାନ ରାଗିଯିବେ, ମୋତେ ଶୋଧୁଛ ନା କ'ଣ କରୁଛ? ହାଁ, ତମେ ନିଜେ ତ ବୁଝିପାରୁନ କ'ଣ ପଢ଼ୁଛ, ମୋତେ ଶୁଣୁଛ, ଭାଗବତ ପଢ଼ିବ କ'ଣ? ଆରେ ଭାଗବତ ପଢ଼ିବନି। ଭଗବାନ କହିଛନ୍ତି ପିଅ ଜୀବନ ଅନ୍ତ ଯାଏ, ଜନ୍ମଠାରୁ ମରିବା ପର୍ଯ୍ୟନ୍ତ ପଢ଼ା, ବଢ଼େଇବ କ'ଣ?
ସେଦିନ ମାନ ଭାଗବତ ରଚନା ହେଇଥିଲେ ପୂଜା କର, ଯୋଉ ଭଡ଼ ବଡ଼ ହେଇକିରି ପଢ଼ନି କି ନନାକୁ ଡାକିକିରି ଭଡ଼ାଟିଆ ଭାବରେ ପଢ଼ାନି। ଭଡ଼ାଟିଆ ଦି ତିନିଟା ଜଣ ଡାକି ପଢ଼ା, ତୁ ମୋ ପାଇଁ ଟିକେ ପଢ଼ିଦେ, ମୋର ସରେଇ ଦେ ନା। ନିଜେ ଅଳ୍ପ ଅଳ୍ପ ଖାଇବ, ଚୋବେଇ ଚୋବେଇକିରି ଖାଇବ ଏବଂ ଭିତରକୁ ଛାଡ଼ିବ, ସେ ଉପକାରରେ ଆସିବ। ଯଦି ଗାଈ ଭଳିଆ ଚୋବେଇ ନ ପାରିଲ, ଆଉ ଥରେ ତାକୁ ବାହାରି କରିକିରି ଚୋବେଇବ, ତାର ରସଟା ପାଇବ। ଗୋମାତା କ'ଣ କରେ? ବଡ଼ା ବଡ଼ କରି ପୁଣି ତାକୁ ବାହାରି କରେ। ଯାହା ପଢ଼ିଲ ତାକୁ ଭଲ ଭାବରେ ବୁଝିବ। ଭଗବାନଙ୍କୁ ବୁଝିବା ପାଇଁ ତମେ ପଢୁନ, କାରଣ ସେ ସବୁ ଜାଣିଛନ୍ତି, ବୁଝିଛନ୍ତି। ତାକୁ ଯେତିକି ଜଣା ତମକୁ କ'ଣ ତମ କାହା ଘରେ ବି ଜଣା। ତାକୁ ଜଣେଇବା ପାଇଁ ତମେ ପଢୁନ, ତମେ ନିଜେ ଜାଣିବା ପାଇଁ ପଢୁଛ। ତମେ ନିଜେ ବୁଝିଗଲେ ସିଏ ଆନନ୍ଦ ହବ। ତମେ ବୁଝିବ ଏବଂ ଯଦି ନ ବୁଝିପାରିଲ, ଯାହା ଆଲୋଚନା ହେଲା ତାକୁ ଆଉ ଥରେ ଗୋମାତା ଭଳିଆ ବାହାରି କରିବ, ଚିନ୍ତା କରିବ ଆଜି କ'ଣ କୁହା ହେଇଥିଲା, ତାକୁ ଆଉ ଥରେ ଚୁଷିବ, ଚୁଷି ଚୁଷିକିରି ତାକୁ ପୁଣି ଗିଳିବ, ତା ହଜମ ହବ, ଠିକ ମର୍ଜିରେ ରହିବ, ଠିକ ବେଳରେ କାମ ଦବ। ଯଦି ନ ଶୁଣିକିରି ଭୁଲିଗଲ, ଏପଟ କାନରେ ପୁରେଇକିରି ସେପଟ କାନରେ ବାହାରି କରିଦେଲ, ଗଲା ସଇଲା। ସେମିତି ଆସିକି ବସିଥିବ ହବ। କାହା ଭଳିଆ? ବଗ ଭଳିଆ ଆଖି ବୁଜିଥିବ। ରାମ କହିବେ ଇଏ ଭକ୍ତ, କିନ୍ତୁ ଲକ୍ଷ୍ମଣ କହିବେ ଇଏ ଭକ୍ତ, ସେ ଠିକ ଜାଣିଛନ୍ତି। ହେଲା। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ। ହରି ବିନା ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। ହରି କାଳିଆ ବିଷଧର ରଞ୍ଜନ ଏ ଜନ ରଞ୍ଜନ ଏ ଯଦୁ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ। ମୁର ନରକ ବିନାଶନ ଏ ଗରୁଡ଼ାସନ ଏ ସୁରକୁଳ କେଳିନି ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ। କମଳ ଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ। ହରି ବୋଲ ହରି ବୋଲ ହୁଳହୁଳି। ଧୃତଭୂଷଣ ଏ ଜିତା ଦୂଷଣ ଏ ସମର ସମିତ ଦାସ କଣ୍ଠ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ଜଳଧର ସୁନ୍ଦର ଏ ଧୃତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ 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 ରାଧେ କୃଷ୍ଣ ଗୋବିନ୍ଦ। ପ୍ରଣତାବୟ ମିତି ଭାବୟ ଗୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ନନ୍ଦ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରି ବୋଲ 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 ହରି ବୋଲ। बोलंदे एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, समस्त कल्याण। बोलंदे एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरिः ओम शान्तिः शान्तिः।